What is the future of Odia film industry?
ଫେର ବୈଦ ଆସିଗଲା ଜୀବନରେ, ତାକୁ ବହୁତ ବଡ଼ ଡ୍ୟୁରେସନ୍ଟେ ଦିଆଯାଇଛି ଯେତିକି ତାରକୁ ନିଡ୍ ଥିଲା। ଘରେ କହିନଥିଲି, ଡର ଥିଲା। ଓ ଓଡ଼ିଆ ଅଡ଼ିଏନ୍ସକୁ ସେମିତି ଟାଇପ୍ର ଫିଲ୍ମ ଦେଖିବାର ଇଣ୍ଟରେଷ୍ଟ ନାହିଁ ସେମିତି ନୁହଁ, ସେମାନେ ବହୁତ ବହୁତ ଇଣ୍ଟରନ୍ୟାସନାଲ୍ ଜିନିଷ ବି ଦେଖୁଛନ୍ତି ଓଡ଼ିଆ ଲୋକେ। ଜିନିଷ ହେଲା ତାଙ୍କର ଟ୍ରଷ୍ଟ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ସେଇ ଟାଇପ୍ର କି ଭଲ ଫିଲ୍ମଟେ ଆସିଛି ଯିବା, ନାଇଁ ମ ହେଇନଥିବ, ଓଡ଼ିଆ ଲୋକ କ'ଣ କରିଥିବେ। ବଟ୍ ଆମେ ନେଇକି କିଛିଟା ପ୍ରଡ୍ୟୁସର ପାଖକୁ ଗଲେ, ସେମାନେ କହିଲେ କାଷ୍ଟ କିଏ କିଏ ନାଇଁ, ଆମେ କହିଲୁ ନୂଆ ନୂଆ ପିଲାମାନେ ଅଛନ୍ତି, ନାଇଁ ଏମାନଙ୍କୁ କିଏ ଦେଖିବ। ଜାଣିଥିଲେ ବି ବହୁତ ତାଙ୍କର ହାତ ବାନ୍ଧି ହେଇକି ରହୁଛି କି।
ତ ଫିଲ୍ମ ପ୍ରଡ୍ୟୁସର ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ସେଠି? ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ଭଲ ଫେସ୍ ଦରକାର ହୁଏ କି ଭଲ ଗୋଟେ ଷ୍ଟୋରିଟା ଦରକାର ହୁଏ?
ଗୋଟେ ଫିଲ୍ମ ଏଡ଼ିଟିଂ କରିବାଠୁ 100 ଟାଇମ୍ସ ଟଫ୍ କାମ ହେଉଛି କି ଗୋଟେ ଟ୍ରେଲର ଏଡ଼ିଟ୍ କରିବା।
ଆର୍ଟିଷ୍ଟ ପାଇଁ ଅଡ଼ିସନ୍ ହୁଏ?
ମୁଁ ଜାଣିବାରେ ତ ହେଉନି। ଆଉ ବକ୍ସ ଅଫିସରେ ବିଜନେସ୍ ନଥିଲେ ବଜେଟ୍ ଭଲ ମିଳିବନି, ବଜେଟ୍ ଭଲ ନ ମିଳିଲେ କ୍ରାଫ୍ଟ ଭଲ ହେବନି, କ୍ରାଫ୍ଟ ଭଲ ନ ହେଲେ ବକ୍ସ ଅଫିସରେ ଭଲ କରିବନି। ଏଇଟା ଗୋଟେ ସର୍କଲ୍। କ'ଣ ବାଜିବ ଆମେ ଜାଣିନୁ, ଆମକୁ 10 ବର୍ଷ ଭଳିଆ ଲାଗିଯିବ କ'ଣ ଦରକାର ଅଡ଼ିଏନ୍ସକୁ ଜାଣିବା ପାଇଁ। ଡେଫିନେଟଲି ଗୋଟେ ଭଲ ଫିଲ୍ମ କରିବା ପାଇଁ ଗୋଟେ ଭଲ ବଜେଟ୍ ଦରକାର।
ବହୁତ ଦୁଃଖର ବିଷୟ ଆକ୍ଚୁଆଲି, ଏବେ ରିସେଣ୍ଟଲି ଉତ୍ତମ ମହାନ୍ତି ଚାଲିଯାଇଛନ୍ତି, ବିଜୟ ମହାନ୍ତି ବି ଚାଲିଗଲେ, ମିହିର ଦାସ ବି ଚାଲିଗଲେ, ହର ପଟ୍ଟନାୟକ ହେଇଗଲେ ଆମ ଇଣ୍ଡଷ୍ଟ୍ରିରେ, ରାଇମୋହନ ଯିଏକି ତାଙ୍କ ଘରେ
ଜଗାକୁ ନେଇକି ଆମ ଓଡ଼ିଆମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, କରିବା ବି କଥା ଡେଫିନେଟଲି। ବଟ୍ ଆମେ ଏମିତି କ'ଣ କରିଦେଉଛୁ କି ଜଗା ଆମକୁ ନେଇକି ପ୍ରାଉଡ଼ ଫିଲ୍ କରିବ? ଆମେ ସେଇ ନଷ୍ଟାଲଜିଆରେ ବଞ୍ଚୁଛୁ। ଆଜିକାଲିର କେଉଁ ଛୁଆ ୱିଥ୍ କନଭିକ୍ସନ୍ କହିପାରିବ କି? ମୋତେ ଲାଗୁନି କି କଳା ଘୋଡ଼ାରେ ଚଢ଼ିବି, ମଧୁବାବୁ ସହ ଲଢ଼ିବି। ପ୍ରଶାନ୍ତ ନନ୍ଦ ମାନେ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍, ଗୋଟେ ପ୍ୟାକେଜ୍ କମ୍ପ୍ଲିଟ୍।
ପ୍ୟାକେଜ୍।
ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ହେଇନି ଏଯାଏଁ, ବହୁତ ସ୍କୋପ୍ ଅଛି।
ଓଡ଼ିଶା।
ମୋ ଘର।
ଓଡ଼ିଆ।
ବହୁତ ଲେଜି।
ଓଡ଼ିଆ ଖାଦ୍ୟ।
ପଖାଳ।
ଫିଲ୍ମ ଇଣ୍ଡଷ୍ଟ୍ରି।
ଷ୍ଟ୍ରଗଲିଂ।
ଆମ ବଡ଼ ଠାକୁର।
ଜଗନ୍ନାଥ।
ସ୍ୱପ୍ନ।
ସିନେମା।
ଆକ୍ଟର, ଆକ୍ଟ୍ରେସ୍।
ହତାଶ।
ଓଡ଼ିଆ ଆଲୋଚନା।
ବହୁତ ମଜା ଆୟା।
ଓଡ଼ିଆ ଜଗତର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସେଥିରେ ଯେତେ ଅଭିନୟ କରନ୍ତି ଆଉ ସେ ଅଭିନେତାମାନଙ୍କର ପ୍ରଚ୍ଛଦ ପଟରେ ଗୋଟେ ଡାଇରେକ୍ଟର ଥାଆନ୍ତି। ସେମାନଙ୍କ ଅଭିନୟକୁ ରୂପରେଖ ଦେବା ତାଙ୍କର ଗୋଟେ ଧର୍ମ ବୋଲି ଆପଣ କହିପାରିବେ ବା କର୍ମ ବୋଲି ଆପଣ କହିପାରିବେ। ସେ ରୂପରେଖ ହିସାବରେ ଆକ୍ଟରଟି ଆପଣଙ୍କୁ ଇମୋସନାଲ୍ କରିଦେଇପାରେ ବା ଆପଣଙ୍କୁ ହସେଇ ଦେଇପାରେ। ତ ସେଭଳି ଜଣେ ଆମେ ଡାଇରେକ୍ଟରଙ୍କୁ ଆଜି ଆମ ପଡ଼କାଷ୍ଟକୁ ଡାକିଛୁ। ସିଏ ଆଉ କେହି ନୁହନ୍ତି, ଆମର ଜଣେ ନବାଗତ ଡାଇରେକ୍ଟର ସିଦ୍ଧାନ୍ତ ସ୍ୱରୂପ। ସିଦ୍ଧାନ୍ତ, ନମସ୍କାର। କେମିତି ଅଛନ୍ତି? କେମିତି ଚାଲିଛି ଲାଇଫ୍? ଆଉ ନାଁଟା ହେଉଛି ସିଦ୍ଧାନ୍ତ ସ୍ୱରୂପ। Film line, acting line, direction line ପାଇଁ କେବେ ସିଦ୍ଧାନ୍ତ ନେଲେ?
ଫାଷ୍ଟ ତ ବହୁତ ଭଲ ଅଛି ଭାଇ, ଆଉ ମୋତେ ଆପଣଙ୍କ ପଡ଼କାଷ୍ଟରେ ଡାକିଥିବା ଯୋଗୁଁ ବହୁତ ଧନ୍ୟବାଦ। ମୋର ଛୋଟବେଳୁ ବହୁତ ରୁଚି ଥିଲା ସିନେମା ପ୍ରତି, ବଟ୍ ଡିସାଇଡ଼୍ କିଛି କରିନଥିଲି। ଏକାଡେମିକ୍ କ୍ୟାରିୟର ମୋର ସେତେ ଭଲ ନାହିଁ, ପାଠରେ ଏମିତି କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା। 2019ରେ I guess ଗୋଟେ ଦିନ ଏମିତି ଅଚାନକ ମାଇଣ୍ଡରେ ଗୋଟେ ଷ୍ଟୋରି ଆସିଗଲା। ଦେନ୍ ମୁଁ ତାକୁ ଫିନିଶ୍ କରୁ କରୁ ଗୋଟେ ଜାଣିପାରିଲି କି ମୋର ରାଇଟିଂରେ ଇଣ୍ଟରେଷ୍ଟ ଅଛି, ଆଉ ଡାଇରେକ୍ସନ୍କୁ ବି ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲା। ଘରେ କହିନଥିଲି, ଡର ଥିଲା।
କାହାକୁ ବେଶୀ ଡରନ୍ତି?
ଡର ବାବା ମୋଷ୍ଟଲି। ଡର ମାନେ ସେମିତି ନୁହଁ, ଜିନିଷଟା ଆକ୍ସେପ୍ଟାନ୍ସର ଡରଟା, ଆକ୍ସେପ୍ଟ କରିବେ କି କରିବେନି।
ନାଇଁ, ସେଇଟା ଆକ୍ଚୁଆଲି ପ୍ରାୟତଃ ପିଲାଙ୍କ ମାଇଣ୍ଡରେ ଗୋଟେ ରେସ୍ପେକ୍ଟ ପାଇଁ ଥାଏ।
ଡର ନୁହଁ, ସେଟା ଗୋଟେ ରେସ୍ପେକ୍ଟ କି ମୋତେ।
ହଁ, ଡେଫିନେଟଲି ରେସ୍ପେକ୍ଟ, ବଟ୍ ସେଇ ଜିନିଷଟା ମୁଁ ଯାହା କହୁଛି ଆକ୍ସେପ୍ଟ କରିବେ ନା ନାହିଁ, ସେଇଟା ମୋତେ ଥିଲା ଡର। କହିବାକୁ ଡର ନଥିଲା, ଯଦି ମନା କରିଦେଲେ। ତ ମୋର ସେତେବେଳେ ଗ୍ରାଜୁଏସନ୍ ସରିଯାଇଥାଏ, ମୁଁ କମ୍ପ୍ୟୁଟର କ୍ଲାସେସ୍ କରୁଥିଲି, ନେଉଥିଲି। ତାପରେ ତ କୋଭିଡ଼ ପଳେଇ ଆସିଲା। ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଥିଲି ବଲିଉଡ଼ ପାଇଁ। ଦେନ୍ କୋଭିଡ଼ ପରେ ଟିକେ ଥଟ୍ ପ୍ରୋସେସ୍ ଚେଞ୍ଜ ହେଲା କି ନାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାହିଁ କିଛି ଟ୍ରାଏ କରିବାନି। ଦେନ୍ ତାପରେ ଭାବିଲି ଓଡ଼ିଆ ପାଇଁ। ବଟ୍ ମୁଁ କଳାହାଣ୍ଡି ମୋ ଘର, ସେଇଠି କିଛି କରିହେବନି। ସୋ ମୁଁ ଭାବିଲି ଘରୁ ବାହାରିବାକୁ ପଡ଼ିବ ମୋତେ। ଆଉ କୋଭିଡ଼ ଟାଇମ୍ ବି ଚାଲି 2 ବର୍ଷ ହେଇଗଲାଣି, କିଛି କରିହେଉନି ଘରେ ବସିକି। କଲେଜ ବି ସରିଲାଣି, ଗ୍ରୋଥ୍ କିଛି ନାହିଁ, ଇରିଟେଟ୍ ଲାଗିଲା। 2021 କୋଭିଡ଼ ଏଣ୍ଡ ପଟେ, ସେକେଣ୍ଡ ୱେଭ୍ ଏଣ୍ଡ ପଟେ ମୁଁ ଭାବିଲି କି ନାଇଁ, ଭୁବନେଶ୍ୱର ଯିବା, କେମିତି ବି ଯିବା। ତ ଘରେ କହିଲି ଜବ୍ କରିବି। ଇଣ୍ଟରଭ୍ୟୁ ଦେଲି, ଗୋଟେ ଜବ୍ କଲି ଆଉ ଭୁବନେଶ୍ୱର ପଳେଇ ଆସିଲି ଏଇ ଆଶାରେ କି କିଛି କିଛି ସର୍ଟ ଫିଲ୍ମସ୍ କରିବି। ନିଜର କିଛିଟା ଷ୍ଟୋରିଜ୍ ଥିଲା ଆଉ ଇଣ୍ଡଷ୍ଟ୍ରିକୁ କ୍ଲୋଜଲି ଅବଜର୍ଭ ବଟ୍ ଜବ୍ ପିରିୟଡ଼ରେ ସେଇଟା ଭଲ କି ହେଇପାରିଲାନି।
ଅବଜର୍ଭ କରିବା ପାଇଁ।
ଜବ୍ରେ ବେଶୀ ଫୋକସ୍ଟା ପଳେଇଲା ୟା ଫିର୍ ଅଦର ଥିଙ୍ଗସ୍ କି ଲାଇଫଷ୍ଟାଇଲ୍ ଗୋଟେ କ୍ରିଏଟ୍ କରିବାରେ, ଏସବୁ ଜିନିଷରେ ବହୁତ ଟାଇମ୍ ପଳେଇଲା। ଦେନ୍ ଜବ୍ରୁ ଫ୍ରଷ୍ଟ୍ରେଟେଡ଼ ଥିଲି, ଛାଡ଼ିଲି। ଛାଡ଼ିବା ବିଫୋର୍ ହିଁ ଗୋଟେ ସର୍ଟ ଫିଲ୍ମଟେ କଲି, ଫାଷ୍ଟ ସର୍ଟ ଫିଲ୍ମ, ମୁଁ ଆଉ ମୋ ସାଙ୍ଗଟେ ମିଶିକି। ତାର ଟପିକ୍ ହିଁ ଏଇଟା ଥିଲା କି ୱାର୍କ କଲଚର୍ ଆଉ ତାର ପ୍ରେସର୍ କେମିତି ଥାଏ। ମରିଚିକା ବୋଲି ସେଇଟା ଆମର ଫାଷ୍ଟ ସର୍ଟ ଫିଲ୍ମ ଥିଲା। ସୁଟ୍ କଲି 2023 ଜାନୁଆରୀ 14-15ରେ ସୁଟ୍ ହେଲା। 2023 ଜାନୁଆରୀ 23ରେ ଜବ୍ ଛାଡ଼ିଦେଲି। ମୁଁ ଆକ୍ଚୁଆଲି ସେ ଷ୍ଟୋରିରେ ଯାହା ଅଛି ସେଇଟା ଫେସ୍ କରୁଥିଲି ଏଟ୍ that moment. ତାପରେ ଆଉ ଜବ୍ କରିନି। ହଁ, ତାପରେ ଆଉ ଜବ୍ କରିନି। ସର୍ଟ ଫିଲ୍ମସ୍ କିଛିଟା କଲି, କିଛିଟା ଡାଇରେକ୍ଟର୍ସଙ୍କୁ ଆସିଷ୍ଟ କଲି। ଫେର୍ ବୈଦ ଆସିଗଲା ଜୀବନରେ, ତାକୁ ବହୁତ ବଡ଼ ଡ୍ୟୁରେସନ୍ଟେ ଦିଆଯାଇଛି ଯେତିକି ତାରକୁ ନିଡ଼୍ ଥିଲା।
ବୈଦ ଯଦି ଆପଣମାନେ ଦେଖିନାହାନ୍ତି, ଥରେ ଦେଖନ୍ତୁ। କେଉଁ ପ୍ଲାଟଫର୍ମରେ ଏବେ available ଅଛି?
ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ଆସିନି, ଆସିବ ବହୁତ ଶୀଘ୍ର। ଆମେ ଦେଖୁଛୁ ଯେଉଁଟା ଆମ ପାଇଁ ବେଷ୍ଟ ଅପସନ୍ ରହିବ, ଆମ ପାଇଁ ଆଉ ଅଡ଼ିଏନ୍ସଙ୍କ ପାଇଁ, ସେଇଟା ଦେଖିବା।
ଦେଖନ୍ତୁ, ନିହାତି ଭଲ ମୁଭିଟେ। ଆଉ ମୁଁ କହିବି କି ସ୍ୱରୂପଙ୍କ ଦ୍ୱାରା ଏଇଟା ଆକ୍ଚୁଆଲି ରିଟର୍ନ ବି ହେଇଛି, ପ୍ଲସ୍ ସ୍ୱରୂପ ନିଜେ ଡାଇରେକ୍ଟ ବି କରିଛନ୍ତି।
ହଁ, ମୁଁ ଆଉ ମୋ ପାର୍ଟନର ମୟୂର ମହାପାତ୍ର ମିଶି।
ମସ୍ତ ମସ୍ତ ହେଇଥିବ ମୁଭି ନିହାତି। ଆଣ୍ଡ ମୁଁ ବି ଦେଖିଥିଲି, ତାର ଟ୍ରେଲରଟା ଦେଖିଥିଲି। ସମୟ ପାଇନି ମୁଭିଟା ଦେଖିବାକୁ, ବଟ୍ ହୋପ୍ କି ବହୁତ ବଢ଼ିଆ ହେଇଥିବ। ବୈଦ ମୁଭି ରିଲିଜ୍ ହେଲା, ଆପଣ ଓଡ଼ିଆମାନଙ୍କ ଦ୍ୱାରା ଏ ମୁଭି କେତେ ଆଦୃତ ହେଲା ବୋଲି କୁହନ୍ତୁ, ଆଉ ଓଡ଼ିଆମାନେ ଆମ ଓଡ଼ିଆ ମୁଭିକୁ ବା ଓଡ଼ିଆ ଚଳଚ୍ଚିତ୍ରଟିକୁ କେତେ ଶ୍ରଦ୍ଧାର ସହ ଦେଖନ୍ତି?
ବୈଦକୁ ଭଲ ୱାର୍ଡ଼ ଅଫ୍ ମାଉଥ୍ ମିଳିଛି, ବଟ୍ ଫୁଟଫଲ୍ ସେତେ ନଥିଲା ଯେତେ ମାନେ ଏକ୍ସପେକ୍ଟ କରିଥିଲୁ ଆମେ ଆମର ପ୍ରମୋସନ୍ ଥ୍ରୁରୁ, ସେଇ ଲେଭେଲ୍ ଅଫ୍ ନଥିଲା। କିନ୍ତୁ ଯେଉଁମାନେ ବି ଆସୁଥିଲେ ବହୁତ ପ୍ରେଜ୍ କରୁଥିଲେ କି ବହୁତ ଗୋଟେ ଡିଫରେଣ୍ଟ ଜିନିଷଟେ ହେଇଛି, ନୂଆ ଟ୍ରାଏ। ଆମ ସାଙ୍ଗରେ ଆସିକି ନିଜେ କଥା ହେଉଥିଲେ ପର୍ସନାଲି। ଆମେ ସବୁ ସୋଜ୍କୁ ଯାଉଥିଲୁ। ସେଇଟା ଆମକୁ ଗ୍ରାଉଣ୍ଡ ଲେଭେଲରେ ବହୁତ ଭଲ ଲାଗିଲା, ବଟ୍ ଫୁଟଫଲ୍ଟା ସେତେ ନଥିଲା। ରିଜନ୍ ଏଇଟା କି, ଏଇଟା ନୁହେଁ କି ଓଡ଼ିଆ ଅଡ଼ିଏନ୍ସକୁ ସେମିତି ଟାଇପ୍ର ଫିଲ୍ମ ଦେଖିବାର ଇଣ୍ଟରେଷ୍ଟ ନାହିଁ, ସେମିତି ନୁହଁ। ସେମାନେ ବହୁତ ବହୁତ ଇଣ୍ଟରନ୍ୟାସନାଲ୍ ଜିନିଷ ବି ଦେଖୁଛନ୍ତି ଓଡ଼ିଆ ଲୋକେ। ଜିନିଷ ହେଲା ତାଙ୍କର ଟ୍ରଷ୍ଟ ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ସେଇ ଟାଇପ୍ର ଡିଫରେଣ୍ଟ କିଛି ହେଇପାରିବ। ତାଙ୍କୁ ସେଇ ଜିନିଷର ଟ୍ରଷ୍ଟ ନାହିଁ। ଯଦି ବି ସେମାନେ ଶୁଣିବେ କି ବୈଦଟେ ହେଇଗଲା କି ପରବ ହେଇଗଲା, ଦଶମ ହେଇଗଲା କି ଭଲ ଫିଲ୍ମଟେ ଆସିଛି ଯିବା, ନାଇଁ ମ ହେଇନଥିବ, ଓଡ଼ିଆ ଲୋକ କ'ଣ କରିଥିବେ, ଏମିତି କୋଶ୍ଚିନ୍ଟା ଆଗ ଆସୁଛି। ତାର ବି ଦାୟୀ ଆମେ ନିଜେ।
ଲୋକଙ୍କ ମନ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ପହଞ୍ଚି ନ ପାରିବାର ମୂଳ କାରଣଟା କ'ଣ ଆକ୍ଚୁଆଲି?
ମୂଳ କାରଣଟା ଆମେ ତାଙ୍କ ଭରସା ଭାଙ୍ଗି ସାରିଛୁ ବହୁତ ଆଗରୁ।
ଗୋଟେ ଟାଇମ୍ରେ ଗୋଲ୍ଡେନ୍ ଏଜ୍ଟା ଥିଲା, ତା ପରଠୁ ଜିନିଷ ଏମିତି ଖରାପ ହେଇ ଆସିଗଲା ଟିଲ୍ କୋଭିଡ଼ କି ଆଫ୍ଟର କୋଭିଡ଼ ଏବେ ଟିକେ ଚେଞ୍ଜ ହେଉଛି, ଆମେ ପୁଣି ପ୍ରୋଗ୍ରେସ୍ କରୁଛୁ, ରାଇଜ୍ କରୁଛି, ବଟ୍ ଟ୍ରଷ୍ଟଟା ଏତେ ଜଲ୍ଦି ଆସିବନି। ଏତେ ବର୍ଷରୁ ଭାଙ୍ଗିକି ରଖିଲା ଟ୍ରଷ୍ଟ ଆସିବାକୁ ତ ବହୁତ ଟାଇମ୍ ଲାଗିବ।
As a direction and writer ହିସାବରେ ଯଦି ପଚାରିବି, ଓଡ଼ିଆ ଫିଲ୍ମ ଲେଖିବା ପାଇଁ ଆଉ ଡାଇରେକ୍ସନ୍ ଦେବା ପାଇଁ କେତେ ମେହନତ ଲାଗେ?
ଓଡ଼ିଆ ଫିଲ୍ମ କଥା ନୁହଁ, ଗୋଟେ ଫିଲ୍ମ ଡାଇରେକ୍ସନ୍ ଆଉ ରାଇଟିଂ ପାଇଁ ମେହନତ ଲାଗେ। ବଟ୍ ସେଇ ମେହନତ ସେ ଲେଭେଲର ହଉନି ବୋଧେ, ସେଥିପାଇଁ ଆମେ ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚି ପାରୁନୁ।
ଆପଣଙ୍କ ହିସାବରେ ବଲିଉଡ଼ ଫିଲ୍ମର ଯେଉଁ ଷ୍ଟୋରି ରାଇଟିଂ ରହୁଛି, ଓଲିଉଡ଼ ଷ୍ଟୋରି ରାଇଟିଂ ଭିତରେ ଡିଫରେନ୍ସ କ'ଣ? ଆଉ ଆପଣ କ'ଣ ଭାବୁଛନ୍ତି କି ଆମେ ସେତିକି ପରିଶ୍ରମ ଅଲିଉଡ଼ରେ ଯାହା କରୁ, ମାନେ ବଲିଉଡ଼ ପାଇଁ ଯାହା କରିବା କଥା, ଓଲିଉଡ଼ ପାଇଁ ଆମେ ସେତିକି କରୁଛନ୍ତି ନା ନାହିଁ?
କରୁନେ। ତାଙ୍କର ଗୋଟେ ଗୋଟେ ସ୍କ୍ରିନ୍ ପ୍ଲେ ଷ୍ଟୋରିଟେ ରେଡ଼ି କରିବାକୁ ସେମାନେ ମାସ ମାସ, ବର୍ଷ ବର୍ଷ ଟାଇମ୍ ନେଉଛନ୍ତି। ଆମର ମାସେ ଭିତରେ ଷ୍ଟୋରିଟା ରେଡ଼ି କରିଦିଅ, ଆମେ ନେକ୍ସଟ ମନ୍ଥରେ ସୁଟ୍ କରିବା। ସେମିତି କଲେ କ୍ୱାଲିଟି କେମିତି ଦିଶିବ? ଟାଇମ୍ ଦରକାର। ଗୋଟେ ଗୋଟେ ସିନ୍କୁ 10-15 ଦିନ ଦେବା କଥା, ଗୋଟେ ଗୋଟେ ସିନ୍କୁ ରିରାଇଟ୍ କରିବା ପାଇଁ, ବେଟର୍ ଚେକ୍ କରିବା ପାଇଁ, ଆଉ କ'ଣ ବେଟର୍ ହେଇପାରିବ। ସେଇ 15-20 ଦିନ ଭିତରେ ଯଦି ହୋଲ୍ ସ୍କ୍ରିନ୍ ପ୍ଲେଟା ରେଡ଼ି ହେବ, କ୍ୱାଲିଟି ତ ଏଫେକ୍ଟ କରିବ ହିଁ।
ଏବେ ପଚାରିବି ଟିକେ କଡ଼ା କ୍ୱଶ୍ଚିନ୍ କି what is the future of Odia film industry?
ଏବେ କିଛି ଦେଖାଯାଉନି ମୋତେ, ଏବେ ସତରେ କିଛି ଦେଖାଯାଉନି, କହିହେବନି, ବଟ୍ ଷ୍ଟିଲ୍ ଗ୍ରୋ କରୁଛି, ଗ୍ରାସ ରୁଟ୍ ଲେଭେଲରେ ଅଛି ଏବେ ମୋତେ ଯାହା ଲାଗୁଛି।
କାହିଁ କହିଲେ?
କାହିଁକି ନା ନୋ ଡାଉଟ୍ ସମସ୍ତେ ଏଇ ୱାର୍ଡ଼ଟା ନେଉଛନ୍ତି, ମୁଁ ବି ନେବି। କ'ଣ ପାଇଁ ନା ସେ କରିଛି ଦମନ। ଦମନ ପରେ ଚେଞ୍ଜେସ୍ ଆସିଲା ଲୋକମାନଙ୍କର, ଅଡ଼ିଏନ୍ସ ମାନଙ୍କର ନୁହଁ, ମେକର୍ସ ମାନଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଲା କି ଆମେ କିଛି ଗୋଟେ କ୍ରିଏଟିଭ୍, ଗୋଟେ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଷ୍ଟୋରିଟେ କରିକି ବି ବକ୍ସ ଅଫିସରେ ଇନକମ୍ କରିପାରିବୁ। ତାଙ୍କର ମେନ୍ ରିଜନ୍ ହେଉଛି ବକ୍ସ ଅଫିସ୍। ବକ୍ସ ଅଫିସରେ ଚାଲିବ, ଦେନ୍ ଦେ will do. ତାପରେ ଆସିଲା ଭଲ ଭଲ ଫିଲ୍ମ, ପ୍ରତୀକ୍ଷା ଗୋଟେ ଭଲ ପିକ୍ଚର ଆସିଲା, ଦଶମ ଆସିଲା, ପୁଷ୍କରା ଆସିଲା। ପୁଷ୍କରା ଗୋଟେ ବହୁତ ବ୍ୟୁଟିଫୁଲ୍ ଫିଲ୍ମ।
ପୁଷ୍କରାକୁ କେତେ ଲୋକ ଗ୍ରହଣ କଲେ?
ପୁଷ୍କରା ଭଲ ଚାଲିଥିଲା ଥିଏଟରରେ, ମୁଁ ଯାହା ଜାଣିଛି।
ସବ୍ୟସାଚୀ ମାନେ ତାଙ୍କର ସେ ମାନେ ଆକ୍ଚୁଆଲି କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏବେ କ'ଣ ଚେଞ୍ଜେସ୍ ଆଣିବା କଥା, ଯେଉଁଟାକି ତାଙ୍କୁ ଆକ୍ଚୁଆଲି ଗୋଟେ ନୂଆ ଫିଲ୍ମ କରିବା ପାଇଁ ପ୍ରେରିତ କରିବ? ଆ ପାଇଁ ସ୍ପନ୍ସରସିପ୍ ଦାୟୀ କିମ୍ବା ଇନଭେଷ୍ଟର କି ପ୍ରଡ୍ୟୁସର ମାନେ କ'ଣ ତାଙ୍କର?
କେଉଁ ଗୋଟେ ସେକ୍ଟରକୁ ଏକ୍ୟୁଜ୍ କରିହେବନି। ଫାର୍ଷ୍ଟ ଜିନିଷ ମାନେ ଆମେ ଏବେ ଚେକ୍ କରୁଛୁ, ଟେଷ୍ଟିଂ ୱାଟର୍ସ, ଅଡ଼ିଏନ୍ସକୁ କ'ଣ ଦରକାର ଆମେ ଜାଣିନୁ ଏପର୍ଯ୍ୟନ୍ତ। ସତ କହୁଛି, ଆମେ ଜାଣିନୁ। ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି, କରିଚାଲିଛନ୍ତି। କର୍ମ ଗୋଟେ ଏକ୍ସପେରିମେଣ୍ଟ, ଏବେ ଘମାଘୋଟ ଥିବ ଏକ୍ସପେରିମେଣ୍ଟ। କ'ଣ ବାଜିବ ଆମେ ଜାଣିନୁ। ଆମକୁ 10 ବର୍ଷ ଭଳିଆ ଲାଗିଯିବ କ'ଣ ଦରକାର ଅଡ଼ିଏନ୍ସକୁ ଜାଣିବା ପାଇଁ, ମୋତେ ଯାହା ଲାଗୁଛି। ଆଉ ଯଦି ଆପଣ କହିବେ କି କିଛି ଲୋକ କହିବେ ବଜେଟ୍ ଭଲ ମିଳୁନି, ସେଥିପାଇଁ ଆମେ ଫିଲ୍ମ କରିପାରୁନୁ। ଡେଫିନେଟଲି ଗୋଟେ ଭଲ ଫିଲ୍ମ କରିବା ପାଇଁ ଗୋଟେ ଭଲ ବଜେଟ୍ ଦରକାର। ଜଣେ ଲୋକଟେ କହୁଥିବ ମୁଁ 20 ଲକ୍ଷରେ ଗୋଟେ ଭଲ ଫିଲ୍ମ କରିଦେବି, ତାକୁ 20 ଜାଗାରେ ଯଦି ଆପଣ 30 ଦେବେ, ସେ ଆଉ ପରଫେକ୍ସନ୍ ଏଚିଭ୍ କରିପାରିବ। କିନ୍ତୁ ସେ 20 କହୁଛି କ'ଣ, ସେ ଜାଣିଛି ଇଣ୍ଡଷ୍ଟ୍ରି କେତେ ଦେବ ତାକୁ। ଆଉ ଇଣ୍ଡଷ୍ଟ୍ରି କାହିଁକି ଦଉନି, ତାର ବି ଗୋଟେ ରିଜନ୍ ଅଛି। ବକ୍ସ ଅଫିସରେ ଆମର ବିଜନେସ୍ ନାହିଁ। ଆଉ ବକ୍ସ ଅଫିସରେ ବିଜନେସ୍ ନଥିଲେ ବଜେଟ୍ ଭଲ ମିଳିବନି, ବଜେଟ୍ ଭଲ ନ ମିଳିଲେ କ୍ରାଫ୍ଟ ଭଲ ହେବନି, କ୍ରାଫ୍ଟ ଭଲ ନ ହେଲେ ବକ୍ସ ଅଫିସରେ ଭଲ କରିବନି। ଏଇଟା ଗୋଟେ ସର୍କଲ୍ ଯେଉଁଟାକି ଏଣ୍ଡଲେସ୍ ଚାଲିଛି।
ଓକେ, ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ଭଲ ବ୍ୟାନରରେ ତାର ମୁଭିର ସଙ୍ଗ ଗୁଡ଼ିକ ବା ଗୀତ ଗୁଡ଼ିକ ରିଲିଜ୍ କରିବାଟା ଜରୁରୀ କି ଭଲ ଷ୍ଟୋରି ଗୋଟେ ଜରୁରୀ? ଆପଣ ଏଜ୍ ଏ ଡାଇରେକ୍ଟର ହିସାବରେ କୁହନ୍ତୁ।
ମୁଁ ସେଥିରେ ବିଲିଭ୍ କରେନି କି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ଚାଲେ, ଫିଲ୍ମଟେ ବନାଉଛନ୍ତି, ତିନି ଚାରିଟା ଗୀତ କରନ୍ତୁ, ଆମେ ତାର ରାଇଟ୍ସ ନେଇକି ଆମେ ତାକୁ ମାର୍କେଟିଂରେ ୟୁଜ୍ କରିବୁ ଆଣ୍ଡ ଅଲ୍। ଗୋଟେ ଫିଲ୍ମ ପାଇଁ ଗୀତ ଇମ୍ପୋର୍ଟାଣ୍ଟ ନୁହଁ ଆକର୍ଡ଼ିଂ ଟୁ ମି, କି ତାର ରାଇଟ୍ସ ଯିବା, ତାକୁ ଇଏ ସେଲ୍ କରିକି ଗୀତ ପାଇଁ। ହଁ, ଠିକ୍ ଅଛି, ଯଦି ଗୋଟେ mass film, it will work, no doubt, but ଖାଲି ଗୀତ ପାଇଁ କେହି ଯିବେନି ନା ଦେଖି।
ବଟ୍ ଓଡ଼ିଆମାନଙ୍କ ପାଇଁ ପ୍ରତ୍ୟେକ ମୁଭିରେ ଗୀତ ରହିବା ଜରୁରୀ ବୋଲି ମନେ କରନ୍ତି ନା ନାହିଁ?
ହଁ।
Because ଆପଣ ଦେଖିଥିବେ କି ହଲିଉଡ଼ ଇଣ୍ଡଷ୍ଟ୍ରି ହେଇଗଲା କିମ୍ବା ଏବେ ବଲିଉଡ଼ରେ ବି କମେଇ କମେଇ ଲାଗିଲାଣି କି ବେଶୀ ରଖୁଛନ୍ତି ଇଣ୍ଡିଆନ୍ କଲଚର ହିସାବରେ ରଖୁଛନ୍ତି।
ଡେଫିନେଟଲି, ଯୋଉ ଯୋଉ ଭଲ ବକ୍ସ ଅଫିସରେ କଲେକ୍ସନ୍ କରିଛନ୍ତି ଫିଲ୍ମ, ତାଙ୍କର ଗୀତ ଅଛି। ପୁଷ୍ପା 2 ଗୀତ ଅଛି, ଆନିମାଲ ଅଛି, କ'ଣ ସେଇଟା, ଯବାନ ଅଛି, ନୋ ଡାଉଟ୍ ଅଛି। ବଟ୍ ଗୋଟେ ଫିଲ୍ମକୁ ଭଲ ଗୀତ କରିପାରିବନି, ତାର ଷ୍ଟୋରି ଲାଇନ୍ ହିଁ କରିପାରିବ।
କୋଉ ଟାଇପ୍ର ଫିଲ୍ମ ବେଶୀ ଏବେ ଚାଲୁଛି? ଭାଇଲେନ୍ସ ବାଲା ଫିଲ୍ମ ନା?
ଏବେ ଆସିଥିଲା ଗୋଟେ ମାର୍କୋ, ବହୁତ ହାଇପ୍ ହେଲା, ବହୁତ ଲୋକ ଆପ୍ରିସିଏଟ୍ କଲେ, ଦେଖିଲେ।
ଅନେକ ସାରା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ଼ ହେଇଗଲା, ଟଲିଉଡ଼ ହେଇଗଲା କିମ୍ବା ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ହେଇଗଲା, ସେଠି ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ଭଲ ଫେସ୍ ଦରକାର ହୁଏ କି ଭଲ ଗୋଟେ ଷ୍ଟୋରିଟା ଦରକାର ହୁଏ?
ଦୁଇଟା ଯାକ ଦରକାର। ଫେସ୍ ମାନେ ବିଗ୍ ଷ୍ଟାର୍ ବି ହେଇପାରନ୍ତି କି ଭଲ ଆକ୍ଟର ବି ହେଇପାରନ୍ତି, ଯେଉଁମାନେ କି ନୋନ୍। ଆଉ ଭଲ ଷ୍ଟୋରି ନଥିଲେ ତ ଚାଲିବନି। ବଟ୍ ଏବେ କ'ଣ ସିଚୁଏସନ୍ ଏମିତି ହେଇଯାଇଛି, ମୋତେ ଯାହା ଲାଗୁଛି, ମୋ ଓପିନିଅନ୍ ଏଇଟା କି ଯଦି ଫିଲ୍ମ ଟିକେ ବି କିଛି ବଡ଼ ଷ୍ଟାର୍ ଅଛନ୍ତି କେହି ଜଣେ, ଆଉ ଟିକେ ଷ୍ଟୋରି ଲାଇନ୍ ଟିକେ ଠିକ୍ ଅଛି, ଟିକେ ଗୋଟେ କେଉଁ କର୍ଣ୍ଣରର ଇମୋସନ୍ ହିଟ୍ କରିଦେଉଛି, ମା କା ପ୍ୟାର, ବେହେନ କି ଜିମ୍ମେଦାରୀ, ବ୍ଲକବଷ୍ଟର ହିଟ୍। ଷ୍ଟୋରିରେ କିଛି ଏକ୍ସଟ୍ରାଅର୍ଡ଼ିନାରୀ ଥାଉ ନଥାଉ କିଛି ଦରକାର ନାହିଁ, 300 ଉପରେ ପଳେଇବ, 300 କୋଟି ଉପରେ। ଜିନିଷ ହେଲା ଥିଏଟରରେ ମରୁଡ଼ି ପଡ଼ିଛି, ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଫିଲ୍ମ, କିନ୍ତୁ ତାଙ୍କ ପାଖରେ କିଛି ଅପସନ୍ ନାହିଁ। ତ କିଛି ଗୋଟେ ଏଭରେଜ୍ ଫିଲ୍ମ ବି ଆସିଗଲେ ସେ ଯେତିକି ଡିଜର୍ଭ କରୁଥିବ ତାଠୁ ଅଧିକ ବକ୍ସ ଅଫିସରେ କଲେକ୍ସନ୍ କରୁଛି। ବଲିଉଡ଼ ଆଉ ସାଉଥ୍ କଥା କହୁଛି ମୁଁ।
ଏବେ ସିଦ୍ଧାନ୍ତ, ଗୋଟେ ଜିନିଷ ପଚାରିବି କି ଗୋଟେ ମୁଭି ପାଇଁ, ଗୋଟେ ପରଫେକ୍ଟ ମୁଭିର ରିଚ୍ ଆଉଟ୍ ପାଇଁ କିମ୍ବା ପବ୍ଲିକ୍ ତାକୁ ଯେତେବେଳେ ଥିଏଟରକୁ ଯିବା ପୂର୍ବରୁ ସମସ୍ତେ ଟ୍ରେଲରଟା ଦେଖନ୍ତି, ତ ଟ୍ରେଲର କ'ଣ ଡିପେଣ୍ଡ କରେ କି ଆକ୍ଚୁଆଲି ଗୋଟେ ଫୁଟଫଲ୍ ପାଇଁ?
ଡେଫିନେଟଲି କରେ।
ତ ଆଜିର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଟ୍ରେଲର୍ସ ମାନଙ୍କ ବିଷୟରେ ଯଦି ଆପଣ କହିବେ, ତାର ଏଡ଼ିଟିଙ୍ଗସ୍, ତାର cinematic line and all those things ଯଦି ଆମେ କଥା ହେବା, ତାହେଲେ କ'ଣ କମି ଅଛି?
ଗୋଟେ ଫିଲ୍ମ ଏଡିଟିଂ କରିବାଠୁ 100 ଟାଇମ୍ସ ଟଫ୍ କାମ ହେଉଛି କି ଗୋଟେ ଟ୍ରେଲର ଏଡିଟ୍ କରିବା। କ'ଣ ମାନେ ଆପଣଙ୍କୁ ମେନ୍ ସସ୍ପେନ୍ସ, ଯଦି ସସ୍ପେନ୍ସ ଅଛି, ଲୁଚେଇବାରେ ବି ଅଛି, ଆଉ ଏତିକି ରିଭେଲ୍ ବି କରିବାର ଅଛି କି ଲୋକ ହୁକ୍ ହେବେ। ଆଉ ସେଇଟା ମୋତେ ଲାଗୁନି ସେତେ ଭଲ ଭାବରେ ଆମ ଇଣ୍ଡଷ୍ଟ୍ରିରେ ହେଉଛି।
ଓକେ ସିଦ୍ଧାନ୍ତ, ଏବେ ଗୋଟେ ମେଜର ଜିନିଷ ପଚାରିବି କି ଫିଲ୍ମ ତ ଠିକ୍ ଅଛି, ଫିଲ୍ମ ମେକିଂ କରିବା, ଡାଇରେକ୍ସନ୍ ଦେବା, ଆକ୍ଟିଂ କରିବା, କିନ୍ତୁ ଫିଲ୍ମ ବନେଇବା ପଛରେ ଗୋଟେ ଫଣ୍ଡ ଯେଉଁଟା ମେନ୍ ସମସ୍ତଙ୍କୁ I think ସେଇଟା ଦରକାର ହୁଏ, କାହିଁକିନା ଗୋଟେ ପ୍ରଡ୍ୟୁସର ନ ମିଳିଲେ ଫିଲ୍ମଟା ରିଲିଜ୍ କରିବା କି ତିଆରି କରିବା, I think ଭାବିବା ବି ବହୁତ ଦୂରରେ। ତ ଫିଲ୍ମ ପ୍ରଡ୍ୟୁସର ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଗୋଟେ ଫିଲ୍ମ ପ୍ରଡ୍ୟୁସର ପାଇବା ପାଇଁ? ଆଉ ଓଡ଼ିଶାରେ ଆକ୍ଚୁଆଲି ଫିଲ୍ମ ପ୍ରଡ୍ୟୁସର କ'ଣ ସତରେ ମାନେ ସେତିକି ଡେପ୍ଥରେ ଯାଇକି ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି କି ଟିକେ ପକେଟକୁ କଣ୍ଟ୍ରୋଲ କରିକି ସେମାନେ କରୁଛନ୍ତି?
ଷ୍ଟ୍ରଗଲ୍ ତ ବହୁତ ଅଛି। ସେଇଟା ହିଁ ସବୁଠୁ ହାଇ ଲେଭେଲ୍ ଟାସ୍କ ଫିଲ୍ମ ମେକିଂର ଏଇ ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରି କ'ଣ, ସବୁ ଇଣ୍ଡଷ୍ଟ୍ରିରେ। ଆମ ଇଣ୍ଡଷ୍ଟ୍ରିର କଣ୍ଡିସନ୍ ଏତେ ଖରାପ ଅଛି କି ପ୍ରଡ୍ୟୁସର ମାନେ ଓପନଲି ଆସିକି ଗୋଟେ ବଡ଼ ବଜେଟ୍, ଗୋଟେ ଭଲ ବଜେଟଟା ଦେଇ ପାରିବେନି। ତାଙ୍କୁ ବି ଡର ଅଛି ଚାଲିବ ନ ଚାଲିବ। ଆଉ ଯଦି ୱିଦାଉଟ୍ ଏନି ଫିୟର କେଉଁ ଫିଲ୍ମ ହେଉଛି, ଦେନ୍ ସେଇଟା ସୁପରଷ୍ଟାର୍ସ ମାନଙ୍କର ହିଁ କି ହଁ, ତାଙ୍କର ରିକ୍ୱାରମେଣ୍ଟ ଅଛି this budget, this kind of budget, then ଦେଇଦିଅ। କ'ଣ ସେମାନେ ରିଟର୍ନ ଦେଇପାରିବେ ଆଉ ସେମାନେ ସେଇଟା ଅର୍ନ କରିଛନ୍ତି ଏତେ ବର୍ଷର ତାଙ୍କର କ୍ୟାରିୟର ଜର୍ଣ୍ଣିରେ, ଅଡ଼ିଏନ୍ସ ତାଙ୍କୁ ଆକ୍ସେପ୍ଟ କରିସାରିଛନ୍ତି। ସେଇ ଜିନିଷଟା ଆଉ ମାନେ ଗୋଟେ ନୂଆ ଯଦି ମେକରଟେ ପ୍ରଡ୍ୟୁସର ପାଖକୁ ଯାଉଛି, ବହୁତ ଟଫ୍ ସେଇ ଯେଉଁ ବଜେଟଟା ତାକୁ ଦରକାର ତାକୁ ମିଳିବାର। ଆଉ ଫାଷ୍ଟ ଅଫ୍ ଅଲ୍ ଗୋଟେ ପ୍ରଡ୍ୟୁସର ହେବା ପାଇଁ ଖାଲି ପଇସା ଥିବା ଇମ୍ପୋର୍ଟାଣ୍ଟ ନୁହଁ। ଫାଷ୍ଟ ଅଫ୍ ଅଲ୍ ତୁମର ବ୍ରେନ୍ ଥିବା ଜରୁରୀ ଅଛି, ପ୍ରଡ୍ୟୁସର ବ୍ରେନ୍, ପ୍ରଡ୍ୟୁସର ମାଇଣ୍ଡସେଟ୍। ତୁମକୁ ସିନେମା କ'ଣ ଜାଣିଥିବାର ଅଛି, ଯେଉଁଟାକି ଏଇ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଲୋକ ଜାଣିଛନ୍ତି। ଜାଣିଥିଲେ ବି ବହୁତ ତାଙ୍କର ହାତ ବାନ୍ଧି ହେଇକି ରହୁଛି କି ଏବେ ଧରି ନିଅନ୍ତୁ ଜଣେ ଗଲେ, ଆମ କଥା କେସ୍ କହୁଛି, ଆମେ ବୈଦର ଆଇଡ଼ିଆ ନେଇକି ବହୁତ ଜାଗାରେ ପିଚ୍ କରି, ଆଉ ଗୋଟେ ଫାଉଣ୍ଡ ଫୁଟେଜ୍ ଫିଲ୍ମ ଯେଉଁ ଫର୍ମାଟଟା ଥାଏ, ତାର ରିକ୍ୱାରମେଣ୍ଟ ହିଁ ଏଇଟା କି ନୂଆ ଫେସେସ୍ ରହିବେ। କ'ଣ ପାଇଁ ନା ଯଦି ତାଙ୍କ ସହିତ କିଛି ସେଇଠି ହେଲା ସେ ଷ୍ଟୋରି ଲାଇନ୍ରେ, ସେଇଟା ଗୋଟେ ପ୍ରେଜେଣ୍ଟେସନ୍ ଏଇଟା କି it's a real event, kind of documentary, but it's not a documentary. ତ ଏବେ ଯଦି ଗୋଟେ ସୁପରଷ୍ଟାରଟେ ଗୋଟେ ଫାଉଣ୍ଡ ଫୁଟେଜ୍ ଫିଲ୍ମରେ ଆମେ ନେଲୁ, ଆଉ ତାଙ୍କର ଯଦି ସେଇ ଷ୍ଟୋରିରେ ଡେଥ୍ ହେଇଗଲା, ଲୋକ ଆକ୍ସେପ୍ଟ କରିପାରିବେନି ନା। ତାକୁ ସବୁବେଳେ ଦେଖୁଛନ୍ତି କି ପୋଷ୍ଟର ଫାଡ଼ିକି ଏଣ୍ଟ୍ରି ନେଉଛି। ତ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ର ନିଡ୍ ସେଇଟା।
ବଟ୍ ଆମେ ନେଇକି କିଛିଟା ପ୍ରଡ୍ୟୁସର ପାଖକୁ ଗଲେ, ସେମାନେ କହିଲେ କାଷ୍ଟ କିଏ କିଏ? ନାଇଁ, ଆମେ କହିଲୁ ନୂଆ ନୂଆ ପିଲାମାନେ ଅଛନ୍ତି। ନାଇଁ, ଏମାନଙ୍କୁ କିଏ ଦେଖିବ? ପ୍ରୋବ୍ଲେମ୍ ହେଉଛି ସେଇଟା। ସେମାନେ କିଛି ଭୁଲ କହୁନାହାନ୍ତି, ବଟ୍ ତାମାନେ କ'ଣ ନୂଆ କିଛି କ୍ରିଏଟ୍ କରାଯିବନି କି ନୂଆ ଆର୍ଟିଷ୍ଟମାନଙ୍କୁ ବି ଚାନ୍ସ ଦିଆଯିବନି କି?
ଆର୍ଟିଷ୍ଟ ପାଇଁ ଅଡ଼ିସନ୍ ହୁଏ?
ମୁଁ ଜାଣିବାରେ ତ ହେଉନି। ମେ ବି ରେୟାରଲି ହେଉଥିଲେ ହେଉଥାଇପାରେ, ବଟ୍ ପ୍ରପର୍ ୱେରେ ଅଡ଼ିସନ୍ ଆମ ଇଣ୍ଡଷ୍ଟ୍ରିରେ ହେଉନି।
ଅଡ଼ିସନ୍ ନ ହୋଇ ଆର୍ଟିଷ୍ଟ ମାନେ ଯେଉଁ ନୂଆ ନୂଆ ଫେସ୍ ଆସୁଛନ୍ତି, ସେମାନେ କେମିତି ଆସୁଛନ୍ତି?
ଫାର୍ଷ୍ଟ ଜିନିଷ ତ ଗୋଟେ ପ୍ଲସ୍ ପଏଣ୍ଟ କି ଆମ ଇଣ୍ଡଷ୍ଟ୍ରିରେ ଦେନ୍ ଅଦର ଇଣ୍ଡଷ୍ଟ୍ରି ରୋଲ୍ ପାଇବା, ଆକ୍ଟିଂ କରିବା ବହୁତ easy. It's a plus point, but ୟାର ପ୍ରପର୍ ୟୁଟିଲାଇଜେସନ୍ କରିପାରୁନାହାନ୍ତି। ୟା ତ ଫେସ୍ ଦେଖିକି ନେଇଯିବେ, ନୂଆ ଗୋଟେ ଭଲ ଦେଖାଯାଉଛି ପୁଅଟେ ଝିଅଟେ ନେଇଯିବା, ୟା ଫିର୍ ତାଙ୍କର ବ୍ୟାକଗ୍ରାଉଣ୍ଡଟା ବହୁତ ୱେଲ୍ଦି ଥିବ ତ ପଇସା ଦେଇକି ତାଙ୍କର ସେମାନେ ହିଁ ପ୍ରଡ୍ୟୁସ୍ କରିଥିବେ ଇନ୍ we, ସେଇଟା ବି ହୁଏ। ୟା ଫିର୍ ସେମାନେ ସୋସିଆଲ ମିଡ଼ିଆରେ ତାଙ୍କ ଭଲ ଫଲୋଅର୍ସ ଥିବ, ସେମାନେ ରିଲ୍ସ କରୁଥିବେ। ଯଦି ସେମାନେ ରିଲ୍ସ କରୁଛନ୍ତି, ତାମାନେ ଏଇଟା ନୁହଁ କି ତାଙ୍କୁ ଆକ୍ଟିଂ ଜଣା। ସମସ୍ତଙ୍କ କଥା କହୁନି, ବଟ୍ ମ୍ୟାକ୍ସିମମ୍ କଥା କହୁଛି। ଆକ୍ଟିଂ ଜାଣୁଥିବେ ବୋଲି ମାନେ ନୁହଁ। କ୍ୟାମେରା ପାଇଁ ଗୋଟେ ଆକ୍ଟିଂର ଅଲଗା ନିଡ୍ ଅଛି। ତମେ ରିଲ୍ସରେ ଲିପସିଂ କରିଦେଉଛ, you can do maybe music videos well, but acting is a different thing. Acting ପାଇଁ ତୁମର ଫିଜିକାଲ୍ ଆପିୟରେନ୍ସ ଦରକାର, ଭଏସ୍ ଦରକାର, ଏକ୍ସପ୍ରେସନ୍ ଦରକାର, ପୋଶ୍ଚର ଦରକାର, ବହୁତ ଜିନିଷ ଅଛି। ସେଇଟା ନ ଶିଖିକି ଲୋକମାନେ ଆସିଯାଉଛନ୍ତି ଆକ୍ଟିଂ କରିବାକୁ ଏଇ ଇଣ୍ଡଷ୍ଟ୍ରିରେ, କରୁଛନ୍ତି ବି, ଡିମାଣ୍ଡ ବି ହେଉଛି, ସ୍ୟାଡଲି ଡିମାଣ୍ଡ ବି ହେଉଛି।
ତ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ଅଛନ୍ତି, ତ ସେମାନଙ୍କୁ ଯେଉଁ ପିକ୍ କରାହେଉଛି, ତା ପାଇଁ ସେମାନଙ୍କୁ ଯେଉଁମାନେ ଯାହାର ବ୍ୟାକଅପ୍ କିଛି ନାହିଁ, ତ ତାଙ୍କୁ କ'ଣ ମାନେ ଗୋଟେ ମିଡ଼ିୟମ୍ ଦେଇକି ସେମାନେ ଯାଉଛନ୍ତି, ଯେଉଁ ଫିଲ୍ଟର ହେଇକି ଯାଉଛନ୍ତି ଯେ ହଁ, ସେଥିରୁ କିଛିଟା ଭଲ ଆକ୍ଟର ମିଳୁଛି ଇଣ୍ଡଷ୍ଟ୍ରିକୁ, ସେମିତି କିଛି ପ୍ରୋସେସ୍ ଅଛି କି ମାନେ?
କିଛି ଏମିତି ପ୍ରୋସେସ୍ ନାହିଁ। ଏମିତି କଥା ନୁହଁ କି ସେମାନେ ଲର୍ନ କରିପାରିବେନି। କରିବେ, ସମସ୍ତେ କରିପାରିବେ, ସମସ୍ତେ ଚାହିଁଲେ କିଛି ବି କରିପାରିବେ, ମୁଁ ସେଇଟା ବିଲିଭ୍ କରେ। ବଟ୍ ସେମାନେ ଦେଖୁଛନ୍ତି କି ତାଙ୍କୁ ଏତିକି କରିକି ଆକ୍ସେପ୍ଟ କରିଦିଆଗଲା, ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରିଦେଲା, ଆଉ କହିଦିଆଯିବ କି ତୁ ଭଲ କରୁଛୁ, ତୋର ସବୁ ଭଲ ଅଛି, ତ ସେମାନେ ଆଉ ସେଲ୍ଫ ଜଜ୍ ଯଦି କରିବାଟା ଛାଡ଼ିଦେବେ କି ନାଇଁ, ମେ ବି ମୁଁ ଆଉ ଟିକେ ବେଟର୍ କରିପାରନ୍ତି, ତ ଗ୍ରୋଥ୍ ହିଁ ହେବନି। ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଯଦି ଗୋଟେ ଲୋକଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ୟୁଟ୍ୟୁବରେ ମେ ବି କରୁଥାଇପାରେ ୟା ଫିର୍ ଇନଷ୍ଟାରେ ରିଲ୍ସ କରୁଥାଇପାରେ, କିଛି ବି, ଏଇ ଜାଗାର ପ୍ରଡ୍ୟୁସର ମାନେ, ମେକର ମାନେ ତାଙ୍କୁ ନେଇକି ଫିଲ୍ମ କରୁଛନ୍ତି ଲିଡ଼୍ରେ ଯଦି କି ମେଜର ରୋଲ୍ରେ, ସେମାନେ ସେଇଟା କାହିଁ ବୁଝୁନାହାନ୍ତି କି ତାଙ୍କୁ ଲୋକମାନେ ଫ୍ରିରେ ଦେଖିବାର ହେବିଚୁଏଟେଡ଼, ତାଙ୍କୁ ପଇସା ଦେଖି ଦେଖି ଦେଖିଯିବେ ବୋଲି କାହିଁ ଭାବୁଛନ୍ତି ଆପଣ? ମେ ବି ଆପଣ ତାଙ୍କୁ ସପୋର୍ଟିଂ ରୋଲ୍ରେ ଦେବେ, ମେନ୍ ଆଟ୍ରାକ୍ସନ୍ଟା ଆଉ କେହି ଥିବେ, then maybe it will work.
ଗୋଟେ ଆକ୍ଟରଟେ, ଭଲ ଆକ୍ଟରଟେ କିମ୍ବା ଭଲ ଆକ୍ଟ୍ରେସଟେ ହେବା ପାଇଁ ଗୋଟେ ଟ୍ରାଡ଼ିସନାଲ୍ ରୋଲ୍ ଯେମିତି ପ୍ରାୟ ଚାଲେ କି ଫ୍ୟାମିଲିର କିଏ ଜଣେ ଭଲ ତାଙ୍କର ଆକ୍ଟର ଥିଲେ କିମ୍ବା ବାପା କି ମା, ଦେନ୍ ତାଙ୍କ ପିଲାମାନେ ଗୋଟେ ଭଲ ସୁଯୋଗ ପାଉଛନ୍ତି ଫିଲ୍ମରେ ଆକ୍ଟିଂ କରିବା ପାଇଁ, ଯେଉଁଟାକି ମୁଁ କୁହେ ବଂଶାନୁ ପରମ୍ପରା, ଯେଉଁଟା ବଂଶାନୁକ୍ରମ ପରମ୍ପରା, ଯେଉଁଟା କି ବାପାର ପୁଅ, ବାପା ଆକ୍ଟିଂ କରୁଥିଲା, ତା ପୁଅ ମାନେ ଆକ୍ଟିଂ କରିବ। ମୁଁ କହୁନି କି ଯେ ସମସ୍ତେ ଖରାପ କରୁଛନ୍ତି ଆକ୍ଟିଂ, ବଟ୍ ନୂଆ ପିଲା ଯେଉଁମାନେ ଆସୁଛନ୍ତି ତାଙ୍କୁ କେତେ ମାତ୍ରାରେ ସୁଯୋଗ ମିଳୁଛି? What is the rate of, ମାନେ ପରସେଣ୍ଟେଜଟା କ'ଣ କି ଯଦି 100 ଆଉଟ୍ ଅଫ୍ 100?
ମାନେ କନେକ୍ସନ୍ ଥିଲା ବାଲା କହୁଛନ୍ତି ଆପଣ?
ୱିଦାଉଟ୍ ଏନି କନେକ୍ସନ୍ ଯଦି ଜଣେ ଆସୁଛି ଫିଲ୍ମ ଲାଇନ୍କୁ, ଏଇଟା ତ ଗୋଟେ ଭଲ ଡାଇରେକ୍ଟର ହେବା ପାଇଁ କିମ୍ବା ଗୋଟେ ଆକ୍ଟର ହେବା ପାଇଁ କିମ୍ବା ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ।
ଯଦି ଆପଣଙ୍କର ଅଛି ପାଷ୍ଟ କନେକ୍ସନ୍, ଦେନ୍ ତ ଡେଫିନେଟଲି it's a privilege. ଆପଣଙ୍କୁ ଲୋକ ସପୋର୍ଟ କରିବେ, ଇଣ୍ଡଷ୍ଟ୍ରି ଲୋକ ଚାନ୍ସ ଦେବେ। ବଟ୍ ଆଉଟସାଇଡ଼ର ପାଇଁ tough, no doubt tough, but ଆମ ଇଣ୍ଡଷ୍ଟ୍ରି ସେତେ ଟଫ୍ ନୁହଁ। ସେଇଟା ହେଉଛି ଆମ ଇଣ୍ଡଷ୍ଟ୍ରିର ଭଲ ପଏଣ୍ଟ ମୁଁ କହିବି। ଏମିତି ବି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଟଫ୍ ନୁହଁ ଲାଇକ୍ ବଲିଉଡ଼। ବଲିଉଡ଼ରେ 100 times more tough than Ollywood. ଆପଣ ଇଜିଲି ଚାହିଁଲେ ଆକ୍ଟିଂରେ ପଶିପାରିବେ, ଡାଇରେକ୍ସନରେ ପଶିପାରିବେ, ମୁଁ ବିଲିଭ୍ କରେ, କାହିଁକିନା ମୁଁ ପଶିଛି ଆଉ ଇଣ୍ଡଷ୍ଟ୍ରି ବି ଆକ୍ସେପ୍ଟ କରୁଛି। ଏମିତି କିଛି ନୁହଁ କି ଆକ୍ସେପ୍ଟ କରିନି।
ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ମୁଭି ଯେତିକି ବି ବନୁଛି, ପବ୍ଲିକ୍ କେଉଁ ମୁଭି ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି?
Event kind of movie, ଯେମିତିକି ପାୱାର ହେଇଗଲା, କର୍ମ ହେଇଗଲା। ମେନ୍ ଆଟ୍ରାକ୍ସନ୍ ହେଉଛି ବାବୁସାନ ଭାଇ ଆଉ ଅନୁଭବ ସାର୍। ଜିନିଷ ହେଉଛି ତାଙ୍କର ଯେଉଁ ଫ୍ୟାନ୍ ବେସ୍ଟା ଅଛି, ତାଙ୍କର ଯେଉଁ ଡିମାଣ୍ଡଟା, ସେଇଟା ହିଁ ଲୋକ ଦେଖିବାକୁ ବେଶୀ ଇଣ୍ଟରେଷ୍ଟେଡ଼। ଏବେ କିଛି ନୂଆ ହେଉଛି ଯଦି ଧରି ନିଅନ୍ତୁ, ବହୁତ ଟଫ୍ ସେଇଟା ଭଲ ପରଫର୍ମ କରିପାରିବା। ଦଶମ ହେଇଗଲା, ପରବ ହେଇଗଲା, ପୁଷ୍କରା ହେଇଗଲା, ଭଲ ଚାଲିଛି, କିନ୍ତୁ ତାଙ୍କୁ ଟିକେ ଟଫ୍ ହେବ।
ସେମାନଙ୍କ ଡାଇରେକ୍ଟର କ'ଣ ନୂଆ କି ପୁରୁଣା?
ସେଇଟା ତ ଡାଇରେକ୍ଟର ମ୍ୟାଟର କରୁନି ମୋଷ୍ଟ ଅଫ୍ the time. ଏ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର୍ସ ମ୍ୟାଟର କରନ୍ତି।
ତ ଆପଣ ଯଦି ଦେଖିବେ, ପୁଷ୍କରାରେ ସୁପରଷ୍ଟାର ସବ୍ୟସାଚୀ ମହାପାତ୍ର ଥିଲେ, ତ କେତେ ଲୋକ ଆକ୍ଚୁଆଲି ଦେଖିଲେ ଯଦି କହିବେ କମ୍ପେୟାର ଟୁ କର୍ମ?
କମ୍ପେୟାର ଟୁ କର୍ମ ତ କମ୍ ହିଁ।
କର୍ମର ଷ୍ଟୋରି ଭଲ ଥିଲା କି ପୁଷ୍କରାର ଷ୍ଟୋରି ଭଲ ଥିଲା?
ପୁଷ୍କରା ମୋତେ ବେଶୀ ଭଲ ଲାଗିଲା ପର୍ସନାଲି। କ'ଣ ମାନେ ମୋତେ ଟିକେ ଇମୋସନାଲ୍ ଲଭ୍ ଷ୍ଟୋରି ଗୁଡ଼ା ବହୁତ ଭଲ ଲାଗେ, ଆଟ୍ରାକ୍ଟ କରେ। ସୋ ଇନ୍ ଏ we ସେଇଟା ଆମ ଓଡ଼ିଆ ଲାଙ୍ଗୁଏଜର ରାଞ୍ଝଣା କୁହାଯାଇପାରେ, ବଟ୍ not A copy. ବହୁତ ଭଲ ଥିଲା ଫିଲ୍ମଟା ପୁଷ୍କରା, ମୁଁ ବହୁତ ପସନ୍ଦ କରିଛି, ଘର ଲୋକଙ୍କୁ ବି ନେଇକି ଯାଇଥିଲି ଦେଖିବାକୁ। କର୍ମଟା ଗୋଟେ ଡିଫରେଣ୍ଟ ଟ୍ରାଏ ଥିଲା, ଗୋଟେ ସୁପରଷ୍ଟାରଙ୍କୁ ନେଗେଟିଭ୍ ରୋଲ୍ରେ ଆଣିବା। ସେଇଟା ସେମାନେ ଭଲ କି ଟ୍ରାଏ କରିଥିଲେ।
ଗୋଟେ ସୁପର ହିଟ୍ ଫିଲ୍ମ ହେବା ପାଇଁ ଗୋଟେ ଟ୍ରେଣ୍ଡିଂ ସଙ୍ଗର ଜରୁରୀ କେତେ ଥାଏ? Because ଏବେ ରିସେଣ୍ଟଲି ଆପଣ ଦେଖିଥିବେ କର୍ମର ଚିରିଂ ଚିରିଂ ବହୁତ ଟ୍ରେଣ୍ଡ ଥିଲା, ବହୁତ ଲୋକ ସେ ଗୀତକୁ ୟୁଜ୍ କରିକି ରିଲ୍ସ କରୁଥିଲେ। ଇଭେନ୍ if ଆପଣ ୟୁଟ୍ୟୁବରେ ବି ଭଲ ଭ୍ୟୁ ଯାଇଥିଲା ଗୀତର because of that social media influencers ଯେତିକି ଥିଲେ। ତ କେତେ ଦରକାର ହୁଏ ଆକ୍ଚୁଆଲି ମାନେ ଟ୍ରେଣ୍ଡିଂ?
ଗୋଟେ ଫିଲ୍ମ ଟ୍ରେଣ୍ଡ ହେବା?
ହଁ, ଗୋଟେ ଫିଲ୍ମ ଟ୍ରେଣ୍ଡ ହେବା ପାଇଁ ଟ୍ରେଣ୍ଡିଂ ସଙ୍ଗର କେତେ ଆବଶ୍ୟକତା ଥାଏ? ମାନେ ଟ୍ରେଣ୍ଡିଂ କରାଇବା ପାଇଁ କିଛି ବ୍ୟାକଗ୍ରାଉଣ୍ଡରେ ଇନଫ୍ଲୁଏନ୍ସର୍ସ ଥାଆନ୍ତି, ତ ତାର କେତେ ଆବଶ୍ୟକତା ହୁଏ ଆକ୍ଚୁଆଲି?
ଚିରିଂ ଚିରିଂ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍।
ଯାହାର ମ୍ୟୁଜିକ୍ ଡାଇରେକ୍ଟର ଆଶିଷ ପ୍ରଧାନ। ଆଶିଷ ପ୍ରଧାନ ଆସିଥିଲେ ଆମ ପଡ଼କାଷ୍ଟକୁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆଶିଷ ପ୍ରଧାନଙ୍କ ପଡ଼କାଷ୍ଟକୁ ଆପଣ ଦେଖିପାରିବେ। ମୁଁ I button ଉପରେ ଦେଇଦେଉଛି, ଦେଖନ୍ତୁ। ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ସିଏ ବି ସେଥିରେ କହିଥିଲେ, ଗୋଟେ ଟ୍ରେଣ୍ଡିଂ ବିଷୟରେ ବହୁତ ବଢ଼ିଆ ଟପିକ୍ଟେ କହିଥିଲେ। ଆପଣ ସେଇଟା ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। କୁହନ୍ତୁ।
ଜିନିଷ ହେଲା, କମର୍ସିଆଲ ଫିଲ୍ମକୁ ଡେଫିନେଟଲି ନିଡ୍ କରେ ଗୋଟେ trending song, but non commercial ଫିଲ୍ମରେ ଆପଣ କେମିତି ଏମିତି ମାସ୍ ମସଲା ଗୀତ ଭରିପାରିବେ? ଭରିପାରିବେନି ନା। ଜିନିଷ ହେଉଛି ସେଇଟା।
ଓକେ, ତ କମର୍ସିଆଲ ପାଇଁ କେଉଁ କେଉଁ କ୍ରାଇଟେରିଆ ଥାଏ ଆକ୍ଚୁଆଲି, ଗୋଟେ ଫିଲ୍ମ କମର୍ସିଆଲ ବୋଲି ମାନେ ହବ, ମାନେ କମର୍ସିଆଲକୁ ଯିବ?
ତାର କିଛିଟା ଏମିତି ଲିଷ୍ଟରେ ଅଛି, ଟପ୍ ଲିଷ୍ଟରେ ଗୋଟେ ସୁପରଷ୍ଟାର ଥିବ, ଗୋଟେ ଆଇଟମ୍ ସଙ୍ଗ ଥିବ, କିଛି ଗୋଟେ ଇମୋସନାଲ୍ କନେକ୍ସନ୍ଟେ ମିଡ଼୍ରେ ଥିବ, ଗୋଟେ ରିଭେଞ୍ଜଟେ ଥିବ, ଏମିତି ବହୁତ ସାରା କିଛି କିଛି ଥାଏ ଯେଉଁଟାକି ମିଶେଇକି ଗୋଟେ କମର୍ସିଆଲ କରାଯାଉଛି ଆଜିକାଲି।
ଓଡ଼ିଆ ଲୋକଟେ ଯେତେବେଳେ ତାର ବହୁତ ସାରା କାମକୁ ଛାଡ଼ି, ଦିନଚର୍ଯ୍ୟାକୁ ଛାଡ଼ି ନିଜ ପରିବାର ସହ ଫିଲ୍ମ ଦେଖିବାକୁ ଯାଏ, ଆଉ ସେଠି ଯେତେବେଳେ ଫିଲ୍ମ ତାକୁ ସେତିକି ସାଟିସ୍ଫ୍ୟାକ୍ସନ୍ ନ ମିଳେ, ତ ଆପଣ କ'ଣ ଭାବୁଛନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଦେଖିବେ? ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର୍ସମାନଙ୍କୁ କେତେ ଦେଖିବେ? ଯେଉଁମାନେ ରିନାଉଣ୍ଡ ଫେସ୍ ବି ଅଛନ୍ତି, ସେମାନଙ୍କୁ କେଉଁ ଆଖିରେ ଦେଖିବେ?
ଭଲ ମାନେ ଜଣେ ପଇସା ଟାଇମ୍ କାଢ଼ିକି ଯଦି ଫିଲ୍ମ ଦେଖିବାକୁ ଯାଉଛି, ତାକୁ ଯାହାହେଲେ ବି ସାଟିସ୍ଫ୍ୟାକ୍ସନ୍ ଦରକାର।
ତ ମୁଁ ଏଇଠି ଏବେ ପଚାରିବି, କ'ଣ ସେ ସାଟିସ୍ଫ୍ୟାକ୍ସନ୍ ଓଡ଼ିଆ ଲୋକଙ୍କୁ ମିଳୁଛି? ସେ ସାଟିସ୍ଫ୍ୟାକ୍ସନ୍?
ମିଳୁଛି ବୋଲି ତ ଭଲ ପରଫର୍ମ ବି କରୁଛି କିଛିଟା ଫିଲ୍ମ, ଯେମିତି କର୍ମ ଥିଲା, ପାୱାର ଥିଲା। ମିଳୁଛି ଡେଫିନେଟଲି, ମିଳୁନି ବୋଲି ତ କୁହାଯାଇପାରିବନି, ମିଳୁଛି, ବଟ୍ କମ୍, ସଂଖ୍ୟା ବହୁତ କମ୍ ତାର।
ଏବେ ଟିକେ ଡିଫରେଣ୍ଟ ସେକ୍ସନକୁ ମୁଁ ଯିବି କି ଯଦି ଆମେ ଗୋଟେ ଅଲଗା ଟପିକ୍, ମାନେ ଅଲଗା ନୁହଁ, ଏଇ ରିଲେଟେଡ୍ ଟପିକ୍, ବଟ୍ ଆପଣ ଦେଖିବେ ଷ୍ଟେଜ୍ ଆକ୍ଟିଂ କିମ୍ବା ଯାତ୍ରା ହେଇଗଲା ଆଣ୍ଡ ଆମ ଫିଲ୍ମ ଆକ୍ଟିଂ, କ୍ୟାମେରା ସାମ୍ନାରେ ଯେଉଁ ଫେସ୍ କରିକି ଯେଉଁ ଆକ୍ଟିଂ ଆଣ୍ଡ ରିଟେକ୍ ରିଟେକ୍ କରିକି ତାକୁ ବାରମ୍ବାର ନିଆଯାଏ, କ'ଣ ଡିଫରେନ୍ସ? ଗୋଟେ ଯାତ୍ରାରେ ଯିଏ ଆକ୍ଟିଂ କରୁଛି, ସିଏ ଫିଲ୍ମରେ ଆକ୍ଟିଂ କରିପାରିବ। ମଞ୍ଚରେ ଯିଏ ଆକ୍ଟିଂ କରୁଛି କିମ୍ବା ନାଟକ ଯେଉଁ, ଯେମିତିକି ବହୁତ ପ୍ରସିଦ୍ଧ ନାଟକ ଆହେ ନୀଳଶୈଳ, ତାର ଗୋଟେ ଆକ୍ଟରଟେ, ସେମାନେ କିଛି ଆକ୍ଟର ତାର ଫିଲ୍ମରେ ବି, ବିଗ୍ ସ୍କ୍ରିନ୍ରେ ବି ଅଲରେଡ଼ି କାମ କରିସାରିଛନ୍ତି ଆଣ୍ଡ ବହୁତ ଭେରି ରିନାଉଣ୍ଡ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ସେଥିରେ। କ'ଣ କହିବେ ଆପଣ କି ଆକ୍ଚୁଆଲି ସେମାନେ ତାଙ୍କର ଆକ୍ଟିଂଟା ମାନେ କେମିତି ଡିଫରେଣ୍ଟ ହୁଏ କି ମାନେ କିଛି ଥାଏ ତା ଭିତରେ?
ସେମ୍ ଆକ୍ଟିଂ କରିହେବନି। ଗୋଟେ ଥିଏଟର ପାଇଁ ଗୋଟେ ଅଲଗା ଜୋନ୍ ଦରକାର, ଯାତ୍ରା ପାଇଁ ଗୋଟେ ଅଲଗା ଜୋନ୍ ଦରକାର, ଆଉ ସିନେମା ପାଇଁ ଗୋଟେ ଅଲଗା ଜୋନ୍ ଦରକାର। ସେଇ ଆର୍ଟିଷ୍ଟ ଆସିକି ସିନେମା ବି କରିପାରିବେ, କିଛି ଅସୁବିଧା କରୁଛନ୍ତି, ବଟ୍ ତାଙ୍କୁ ତାଙ୍କର ଷ୍ଟାଇଲଟା ଚେଞ୍ଜ କରିବାକୁ ପଡ଼ିବ, ସିନେମା ଫର୍ମାଟ୍ରେ କରିବାକୁ ପଡ଼ିବ। ଥିଏଟର ଆର୍ଟିଷ୍ଟ ବି ମାନେ it's my opinion, ଆମ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ଯାତ୍ରାରୁ ବି ଆସନ୍ତି, ଥିଏଟରରୁ ବି ଆସନ୍ତି, ତାଙ୍କର ଡିମାଣ୍ଡ ଥାଏ, ତ ମୁଭିରେ ଚାନ୍ସ ଦିଆଯାଏ। ବଟ୍ ଜିନିଷଟା ଏଇଟା କି ଆପଣମାନେ ଯେମିତି ଆକ୍ଟିଂ ସେଇଠି କରୁଥିଲେ, ଏଇଠି ସେଇଟା ଫିଟ୍ ବସିବନି, ଏକ୍ସେପ୍ଟେବୁଲ୍ ନୁହଁ ବୋଲି ନୁହଁ, ଲୋକ ତ ଦେଖିଦେବେ, ମେ ବି ଆପଣଙ୍କର ସେଇ ଷ୍ଟାଇଲଟାକୁ ପୁଣି ଦେଖିକି ବଡ଼ ସ୍କ୍ରିନ୍ରେ ଏନ୍ଜୟ ବି କରିଦେବେ, ବଟ୍ ସେଇଟା ଫିଟ୍ ବସୁନି।
ଯାତ୍ରାରେ ଯେଉଁ ଷ୍ଟାଇଲରେ କମେଡ଼ି ଚାଲିଛି, ଯଦି ମୁଁ କହିବି ସେ କମେଡ଼ିକୁ ଆମେ ଫିଲ୍ମରେ ବଡ଼ ପରଦାରେ ତାକୁ କରିବା, ତ ଲୋକ କେଉଁଠି ଏଣ୍ଟରଟେନ୍ ହେବେ କି ନାହିଁ?
ନା, ମାନେ ହେଇପାରନ୍ତି, I don't know, but ମୁଁ ତ ହେବିନି। କ'ଣ ନା ମୁଁ ସିନେମା ଦେଖିବାକୁ ଆସିଛି, ଯଦି ମୋତେ ଯାତ୍ରା ଦେଖିବାର ଅଛି ତ ମୁଁ ଯାତ୍ରା ଦେଖିବାକୁ ଯିବି।
ଏଭଳିଆ କିଛି ମୁଭି ଅଛି ଯେଉଁଥିରେ ଯାତ୍ରାର କିଛି କମେଡ଼ି ଆଡ଼୍ ହେଇଛି?
ହଁ, ସେଟାକୁ ବହୁତ ଡିଫରେଣ୍ଟ ଭଲ ୱେରେ ଗୋଟେ ଆପ୍ଲାଏ କରିଥିଲେ। ପାୱାରରେ ଗୋଟେ କ୍ୟାରେକ୍ଟର ଥିଲା ଯାତ୍ରା ପଣ୍ଡା। ସେ କ୍ୟାରେକ୍ଟରଟା ଯାତ୍ରା ଏତେ ଦେଖି ଦେଖି ଇନ୍ସପାୟାର୍ଡ଼ ହେଇଯାଇଛି କି ସେ ତା ଲାଇଫଟାକୁ ମାନେ ଯାତ୍ରା ଭଳିଆ ପ୍ଲେ କରିଦେଇଛି। ତ it's ଆକ୍ସେପ୍ଟେବୁଲ୍ because ସେ କ୍ୟାରେକ୍ଟର ମାନେ ବାଇ ଡିଫଲ୍ଟ ସେମିତି ନୁହଁ, ସେ ନିଜକୁ ସେମିତି କରିଛି। ଯାତ୍ରା ଦେଖି ଦେଖି ସେ ମାନେ ତାକୁ ମଜା ଲାଗେ ସେଇଟା। ଦେନ୍ ସେଇଟା ମୁଁ ବହୁତ ଏନ୍ଜୟ କରିଥିଲି ସେଇ କ୍ୟାରେକ୍ଟରଟାକୁ। ବଟ୍ ଯଦି ଗୋଟେ କମ୍ପ୍ଲିଟ୍ କ୍ୟାରେକ୍ଟରଟା ହିଁ ଆସିବ ଆଉ ଯାତ୍ରା ଭଳିଆ ଡାଇଲଗ୍ ଡେଲିଭରି କରିବ ୱିଦାଉଟ୍ ଏନି ବେକିଂ, ଗୋଟେ ରିଜନ୍ ବିନା, ଏଇ ଯୁଗରେ 2025ରେ ମୁଁ ତ ଆକ୍ସେପ୍ଟ କରିପାରିବିନି।
ଆକ୍ଟିଂ ଲାଇନ୍ରେ ଓଭର ଆକ୍ଟିଂ କେତେ ଥାଏ?
ଓଭର ଆକ୍ଟିଂ ବହୁତ ଥାଏ, କିନ୍ତୁ ସେଇଟା ଦେଖି ଚାହିଁ କରିବାର ଅଛି କି କେଉଁ ଜାଗାରେ ଆକ୍ସେପ୍ଟ ହେଇପାରେ, କେଉଁ ଜାଗାରେ ଆକ୍ସେପ୍ଟ ହେଇନପାରେ, ସେଇଟା ଦେଖିକି କରିବାର ଅଛି।
ଫିଲ୍ମ ଅଭିନେତା ଯଦି କହିବେ, ବରିଷ୍ଠ ଫିଲ୍ମ ଅଭିନେତା ହେଇଗଲେ କି ଅଭିନେତ୍ରୀ ହେଇଗଲେ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ତାଙ୍କ ଯୋଗୁଁ ହିଁ ଏପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରିଟା ୱାର୍କ କରୁଛି କହିବାକୁ ଗଲେ। କିନ୍ତୁ ଅନଫର୍ଚୁନେଟଲି ସଂଖ୍ୟା ବହୁତ କମିଗଲାଣି, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଏକ୍ସପାୟାର୍ଡ଼ କଲେଣି।
ବହୁତ ଦୁଃଖର ବିଷୟ ଆକ୍ଚୁଆଲି, ଏବେ ରିସେଣ୍ଟଲି ଉତ୍ତମ ମହାନ୍ତି ଚାଲିଯାଇଛନ୍ତି। ଆଣ୍ଡ ଉତ୍ତମ ମହାନ୍ତି କ'ଣ, ବିଜୟ ମହାନ୍ତି ବି ଚାଲିଗଲେ, ମିହିର ଦାସ ବି ଚାଲିଗଲେ, ବହୁତ। ୟେସ୍, ଆଣ୍ଡ ଅଲସୋ ଯଦି ଯେଉଁମାନେ କି ବଡ଼ ବଡ଼ ଭିଲିଆନ୍ ହେଉଥିଲେ ଆମ ଇଣ୍ଡଷ୍ଟ୍ରିରେ, ରାଇମୋହନ ଯିଏକି ତାଙ୍କ ଘରେ ହିଁ ସୁସାଇଡ଼ କରିଦେଲେ, ହର ପଟ୍ଟନାୟକ ହେଇଗଲେ, ଏମାନଙ୍କ ଜାଗା ନେବା ପାଇଁ ନୂଆ ସେମିତି ଯୁବପିଢ଼ି କି ନୂଆ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କି ଏବେ ୟଙ୍ଗ ଏଜ୍ରେ ଅଛନ୍ତି, ନିଜକୁ ସେମିତି ପ୍ରସ୍ତୁତ କରୁଛନ୍ତି?
କରୁଛନ୍ତି, ବଟ୍ ଫ୍ରିକ୍ୱେନ୍ସି ଦରକାର। ସେଇ ଟାଇମ୍ରେ କେତେ ଫିଲ୍ମ ହେଉଥିଲା ଆଉ କେତେ ଯାହା ବି ନିଡ଼୍ ଥିଲା, ସେ ଟାଇମ୍ର ଟାଇମ୍ ହିସାବରେ ଯାହା ନିଡ଼୍ ଥିଲା ଫୁଲଫିଲ୍ କରାହେଉଥିଲା, ସେମାନେ ଫେଲ୍ ବହୁତ କମ୍ ହେଉଥିଲେ। କିନ୍ତୁ ଏବେ ଡରି ଯାଉଛନ୍ତି, ମାନେ ଫିଲ୍ମ ସେତେ ହେଉନି କି ସେ ରେସିଓ ରହିବ କି ଅଡ଼ିଏନ୍ସ ଆକ୍ଟରଟାକୁ ବାରମ୍ବାର ଦେଖିବ କି ସେ ଆକ୍ସେପ୍ଟ ନା ଇଏ ଗୋଟେ ଜୋନ୍ କ୍ରିଏଟ୍ କରୁଛି ତାର ଗୋଟେ ଟାଇପ୍ର ଆକ୍ଟିଂ କରିକି, ସେଇଟା ହେଇପାରୁନି।
ଓକେ, ଏବେ ସିଦ୍ଧାନ୍ତ ପଚାରିବି, ଫ୍ୟାମିଲି କେତେ ସପୋର୍ଟ କରିଥିଲେ ଆପଣ ଯେତେବେଳେ ଏଇ ଲାଇନକୁ ଆସିଲେ, ଆଉ ଏବେ କେତେ ସପୋର୍ଟ କରୁଛନ୍ତି?
ସେମାନେ ତ ବହୁତ ଲେଟ୍ରେ ଜାଣିଲେ। ଫାଷ୍ଟ କଥା ତାଙ୍କୁ ଜଣା ନଥିଲା, ଏକ୍ସେପ୍ଟ କରିବା ଟଫ୍ ଥିଲା। କ'ଣ ପାଇଁ ନା ଯାହାହେଲେ ବି ଗୋଟେ ବ୍ରାଉନ୍ ଫ୍ୟାମିଲି, ଏସବୁ ଅଫବିଟ୍ ଜିନିଷ, ବହୁତ କଥା ଶୁଣିଛି, କ'ଣ କରୁଛୁ, ଇନକମ୍ କରୁନୁ, କିଛି ନାହିଁ, ଗୋଟେ ଏସବୁ ନାଟ ସବୁ କରୁଛୁ। ବଟ୍ ଧୀରେ ଧୀରେ ତାପରେ ଯେତେବେଳେ ବୈଦ ହେଲା, ତାଙ୍କୁ ଲାଗିଲା କି ନାଇଁ, he is doing something.
ତାପରେ ଯେତେବେଳେ ରିଲିଜ୍ ହେଲା, ଲୋକମାନଙ୍କର ପ୍ରେଜ୍ ପାଇଲି, ଇଣ୍ଡଷ୍ଟ୍ରିର ବି ସପୋର୍ଟଟା ମିଳିଲା। ଦେନ୍ ସେମାନେ ଭାବିଲେ କି ନାଇଁ, ସେ କରୁଛି, କିଛି ଗୋଟେ ତ କରୁଛି।
କ'ଣ ଲାଗୁଛି, ଏବେ କ୍ୟାରିୟର କରିପାରିବେ ଆପଣ ଏଇ ଲାଇନରେ?
ହଁ, ମୁଁ ତ କନଫିଡେଣ୍ଟ ଅଛି। ଘରେ ଏବେ ସପୋର୍ଟ ମାନେ ଆଉ ଅବଜେକ୍ସନ୍ କିଛି କରୁନାହାନ୍ତି।
ଯଦି ପଚାରିବେ, ବର୍ତ୍ତମାନ ଏବେ ନୂଆ କିଏ ଗୋଟେ ଯୁବପିଢ଼ିଟେ କି ନ୍ୟୁ କମର୍ସ ଯଦି ସିଏ ଗୋଟେ ଡାଇରେକ୍ଟର ହେବାକୁ ଚାହିଁବ କି ଗୋଟେ ଭଲ ଷ୍ଟୋରି ରାଇଟର ହେବାକୁ ଚାହିଁବ, ଆକ୍ଟର ବି ହେବାକୁ ଚାହିଁବ, ତା ପାଇଁ କ'ଣ ଜରୁରୀ?
Dedication.
What type of dedication?
ଯେଉଁ ଫିଲ୍ଡକୁ ଯିବାକୁ ଚାହୁଁଛ, ସେଇ ଫିଲ୍ଡ ପାଇଁ ଡେଡିକେସନ୍ ଦରକାର, ରିସର୍ଚ୍ଚ ଦରକାର, ନଲେଜ ଦରକାର, ବହୁତ ହାର୍ଡ଼ୱାର୍କ ଦରକାର ତା ପାଇଁ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ will power. କୁହନ୍ତି, "If there is a will, there is a way." ମୋର ତ ଲାଇଫ୍ର ପ୍ୟାଟର୍ନ ହିଁ ସେଇଟା। ମୁଁ ଆଗ ହଁ କହିଦିଏ, ତାପରେ କେମିତି କରାଯିବ ଦେଖାଯିବ।
ତ ଭାଇ ଗୋଟେ ବହୁତ ବଢ଼ିଆ କହିଲେ କି ଇଚ୍ଛା ଥିଲେ ରାସ୍ତା ଆପେ ଆପେ ଦିଶିଯାଏ। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଆକ୍ଟର କିମ୍ବା ଆକ୍ଟ୍ରେସ୍ ମାନଙ୍କର ଡାଇଲଗ୍ ଡେଲିଭରିକୁ ନେଇକି କେତେ ମାନେ ଆକ୍ଚୁଆଲି ଡାଇଲଗ୍ ଡେଲିଭରିରେ ସେମାନେ ଷ୍ଟ୍ରଙ୍ଗ ରହିବା କଥା, ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ନହେଲେ ଅଡ଼ିଏନ୍ସ କନେକ୍ଟ କେମିତି ହେବେ? ବଟ୍ ଆମ ଇଣ୍ଡଷ୍ଟ୍ରିରେ ତା'ର ପରସେପସନ୍ ଟିକେ ଡିଫରେଣ୍ଟ। ଷ୍ଟ୍ରଙ୍ଗ ରହୁଛନ୍ତି, ବଟ୍ ରଙ୍ଗ ସାଇଡ଼୍ରେ। ଆକର୍ଡ଼ିଂ ଟୁ ମି ସେଇଟା ଟିକେ ମେଲୋ ରହୁଛି, ଆଉ ମେଲୋ ଆଜିକାଲି ଆଉ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ସମସ୍ତଙ୍କର ନୁହଁ, ବଟ୍ ମ୍ୟାକ୍ସିମମ୍ ଲୋକଙ୍କର ମେଲୋ ହିଁ ରହୁଛି। ରିଅଲିଷ୍ଟିକ୍ ଆକ୍ଟିଂଟା ଆଜିକାଲି ବେଶୀ ପସନ୍ଦ କରୁଛନ୍ତି ଲୋକେ।
ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ଆକ୍ଟର ଆକ୍ଟ୍ରେସଙ୍କ ଭିତରେ କ'ଣ ଇଗୋ ଆସିଯାଏ?
ହଁ, ସେଇଟା ଆସି ହିଁ ଯିବ।
କାହିଁକି?
ଆପଣ ଏତେ ଭଲ ପାଇବା ପାଇବେ ଅଡ଼ିଏନ୍ସ ମାନଙ୍କଠୁ, ଯୁଆଡ଼େ ଯିବେ ଏତେ ପ୍ରେଜ୍ ପାଇବେ, ଆପଣ ଲାଇଫଷ୍ଟାଇଲ୍ ସଡ଼ନ୍ ଚେଞ୍ଜ ହେଇଯିବ। ଆଗ ଆପଣ ରାସ୍ତାରେ ଆରାମସେ ଯାଇକି ଗୁପଚୁପ୍ ଖାଇ ଦେଉଥିଲେ, ଏବେ ସେଠି ଖାଇ ଯିବାକୁ ଆମକୁ ଡର ଲାଗୁଛି, କ'ଣ ଭିଡ଼ ହେଇଯିବେ ଆପଣଙ୍କ ପାଇଁ। ଧୀରେ ଧୀରେ ସେଇଟା ଗୁରୁରଟା ଆଣେ। ସେଇଟା ଖରାପ ବି କମ୍ପ୍ଲିଟଲି କହିବିନି କି ଭଲ ତ ନୁହଁ ହିଁ, ବଟ୍ କମ୍ପ୍ଲିଟଲି ଖରାପ ବି ନୁହଁ। ବଟ୍ ଯେତେ ଡାଉନ୍ ଟୁ ଆର୍ଥ ରହିବେ ସେତେ ଭଲ।
ସେମିତି କାହାକୁ ଆପଣ ଦେଖିଛନ୍ତି, ଜାଣିଛନ୍ତି ଯେ ଡାଉନ୍ ଟୁ ଆର୍ଥ ଏବେ ଯାଏଁ ବି ଅଛନ୍ତି?
ପର୍ସନାଲି ଟିଲୁ ସାର୍। ଟିଲୁ ସାର୍ଙ୍କୁ ମୁଁ ଦେଖିଛି, ସେ ବହୁତ ଡାଉନ୍ ଟୁ ଆର୍ଥ। ଆଉ ପର୍ସନାଲି ତ କାହାକୁ କହିପାରିବିନି ଆଉ କାହାକୁ।
ବହୁତ ସାରା ଡାଇରେକ୍ଟର ଅଛନ୍ତି। ପୁରୁଣା ଡାଇରେକ୍ଟରମାନଙ୍କ ଭିତରେ ଆପଣ କାହାକୁ କହିବେ ଯେ ବହୁତ ଭଲ ଡାଇରେକ୍ଟର ଥିଲେ ବୋଲି ସେ?
ପ୍ରଶାନ୍ତ ନନ୍ଦ। ମାନେ ସେ ଗୋଟେ completely different Person, package completely.
package. Completely, ମାନେ ତାଙ୍କ ଆକ୍ଟିଂ, ତାଙ୍କ ଡାଇରେକ୍ସନ ମୋତେ ବି ପ୍ରାକ୍ଟିକାଲି
ମୁଁ ତାଙ୍କଠୁ ଇନ୍ସପାୟାର୍ଡ କି ସେ ଆକ୍ଟିଂ ବି କରନ୍ତି, ରାଇଟିଂ ବି, ଡାଇରେକ୍ସନ୍ ବି, ଆଉ ସେ ଗୋଟେ ଯୁଗାଡ଼ୁ ଲୋକ। ଅନ୍ the spot ସେ କିଛି ଗୋଟେ ଯୁଗାଡ଼ କରିକି ସେ ଜିନିଷକୁ ଭଲ କି ସର୍ଟ ଆଉଟ୍ କରିଦେବେ। ସେଇଟା ଜାଣିବା ବହୁତ ଜରୁରୀ।
କେତେ ଶିଖୁଛନ୍ତି ନୂଆ ଯୁବପିଢ଼ି ତାଙ୍କଠୁ?
ତାଙ୍କୁ କେହି ସମସ୍ତେ ଜାଣିଛନ୍ତି, ମନେ ରଖିଛନ୍ତି, ଭୁଲି ନାହାନ୍ତି ଆମ ଇଣ୍ଡଷ୍ଟ୍ରି। କ'ଣ ମାନେ ସେ ଏତେ କରିକି ଯାଇଛନ୍ତି କି କେହି କେବେ ଭୁଲି ପାରିବେନି।
କାହିଁକି ନା ବେଳେବେଳେ ଏଇଆ ହୁଏ କି ମନ୍ଦିର ଭିତରେ ଠାକୁର ସଜେଇ ଆମେ ଭୋଗ ଖାଇ ପଳେଇ ଯାଆନ୍ତି। ଠାକୁରଙ୍କ ଆଇଡ଼ିଓଲୋଜି ଆଣ୍ଡ ଇଏକୁ ନେବା ଟିକେ ସମସ୍ତଙ୍କ ପାଖରେ ସମ୍ଭବ ହୋଇପାରେନି, I think. ଆ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ହଁ, ସେଇଟା ତ ଦେଖନ୍ତୁ, ଗୋଟେ ଜିନିଷ କି ଯେତେ ଯାହା ଆପଣ ଚେଷ୍ଟା କଲେ ବି, ଇନ୍ସପାୟାର୍ଡ଼ ହେବାକୁ ଚେଷ୍ଟା କଲେ ବି, ଏଟ୍ the end ଆପଣଙ୍କର ମାଇଣ୍ଡ ସେଟ୍ ହିଁ ୱାର୍କ କରିବ ଗ୍ରାଉଣ୍ଡରେ। ସେଇଟା ଆପଣ ଫୋର୍ସ କଲେ ସେଇଟା ସେତେ ଆସିବ। ଯେତେ ଆଡପ୍ଟ କରିବା କଥା ସେଇଟା କରିନେଇଥିବ ହୋପଫୁଲି, ଯଦି ଆପଣ ସେତେ ଲର୍ନ କରୁଛନ୍ତି ଯେଉଁଠୁ ବି। But everybody has their own style.
ସିଦ୍ଧାନ୍ତ ସ୍ୱରୂପ ଏବେ କ'ଣ କରିବାକୁ ଚାହୁଁଛନ୍ତି ତାଙ୍କ ଲାଇଫରେ?
ଫିଲ୍ମ।
ସେତିକି ଅପରଚ୍ୟୁନିଟି ମିଳୁଛି?
ନା, ସେମିତି ତ ନୁହଁ, ବଟ୍ ଟ୍ରାଏ କରୁଛି ମୁଁ।
ପଚାରିବାର କାରଣ ହେଉଛି, ଗୋଟେ ସବୁ କିଛି ଜିନିଷ, ମାନେ ଯେମିତି ଗୋଟେ ଗଛଟେ ତାର ଫାଷ୍ଟ ମଞ୍ଜିରୁ ଜର୍ମିନେସନ୍ ହେବା ପାଇଁ ବି ଗୋଟେ ପ୍ରପର୍ ଏନଭାରମେଣ୍ଟ, ପ୍ରପର୍ ପାଣି, ପବନ, ଖରା ମିଳେ ତାକୁ, ବାଇ that ସେ ଜର୍ମିନେଟ୍ ହୁଏ। ଆପଣଙ୍କୁ ସେ ଏନଭାରମେଣ୍ଟ ଓଡ଼ିଶାରେ ମିଳୁଛି?
ନାଇଁ, ସେଇଟା ତ ମିଳୁନାହିଁ। ସତ କହିବି ଯଦି, ମୋତେ ବହୁତ ଲୋକ କହିଲେଣି ବି କି ଅନ୍ୟ ଇଣ୍ଡଷ୍ଟ୍ରିକୁ ଯାଉନୁ, ସେଠି ବେଟର୍ ସ୍କୋପ୍ ଅଛି ଆଣ୍ଡ ଅଲ୍। ବଟ୍ ମୋର ଗୋଟେ ସେଇ ଇଚ୍ଛାଟା ହିଁ ଥିଲା, ଯେଉଁ ଇଚ୍ଛା ପାଇଁ ମୁଁ ଇଣ୍ଡଷ୍ଟ୍ରିକୁ ଇଣ୍ଟରେଷ୍ଟ ଦେଖେଇଲି। ମୋର ବି ଇଣ୍ଟରେଷ୍ଟ ନଥିଲା ଆଗରୁ, ମୋର ବି କିଛି ଭଲ ପରସେପସନ୍ ନଥିଲା ଇଣ୍ଡଷ୍ଟ୍ରିକୁ ନେଇକି। ବଟ୍ ଗୋଟେ ଜିନିଷ ଭାବିଲି କି ଯଦି ମୋ ଭିତରେ କିଛି ଅଛି ଏବିଲିଟି କି ମୁଁ ମୋ ଇଣ୍ଡଷ୍ଟ୍ରିକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, କିଛି ବେଟର୍ ଜୋନ୍କୁ ନେଇ ଯିବାରେ କିଛି ମୋର ଯଦି କିଛି ଗୋଟେ ହାତ ଆସିପାରିବ, ତ why not? ସେଇଥିପାଇଁ ମୁଁ ଆସିଥିଲି ଆଉ ସେଇ ଜିନିଷ ମୁଁ ଭୁଲିବାକୁ ଚାହୁଁନି।
ଏଭଳି ଚିନ୍ତାଧାରା ଆକ୍ଚୁଆଲି ପ୍ରତ୍ୟେକ ଯୁବପିଢ଼ିଙ୍କ ମନରେ ରହିବା କଥା। ଓଡ଼ିଶା ପାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ ଭାବିବା କଥା। ତା ପାଇଁ ଆଗକୁ ଆସିଲେ ହିଁ, କିଛି ଷ୍ଟେପ୍ ନେଲେ ହିଁ କିଛି କରିପାରିବେ।
ମୋତେ ଜଣେ ପ୍ରଡ୍ୟୁସରଟେ ରିସେଣ୍ଟଲି କହିଲେ କି ତୁମେ ବୈଦ ରିଲିଜ୍ କଲ, ଏଇଠି କ'ଣ ପାଇଲ, କେତେ ଫୁଟଫଲ୍ ହେଲା? ତୁମେ ଯଦି ଏଇ ଫିଲ୍ମଟା ଯାଇକି ମାଲାୟାଲମରେ ରିଲିଜ୍ କରିଥାନ୍ତ, ମିନିମମ୍ 50 ଲାକ୍ସ ଇନକମ୍ ହେଇଥାନ୍ତା। ଯେଉଁଟା ଫ୍ୟାକ୍ଟ, ନୋ ଡାଉଟ୍। ବଟ୍ ଜିନିଷ ହେଲା କି ଓଡ଼ିଆ ଲାଙ୍ଗୁଏଜରେ ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଫିଲ୍ମ ସେଇଟା ଫାଷ୍ଟ ଅଫ୍ it's kind. ତ ମୋର ସେଇଟା ବି ଗୋଟେ ଭୋକ ବି କି ଫାଷ୍ଟ କିଛି କରୁଛି ତ ମୁଁ କାହିଁ କରିବିନି? ଯଦି କି ଆମ ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ହେଇନି ଏଯାଏଁ, ବହୁତ ସ୍କୋପ୍ ଅଛି କରିବାକୁ।
ଏବେ କିଛି ରାପିଡ଼ ଫାୟାର ହିସାବରେ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ ତାକୁ ସିଙ୍ଗଲ ୱାର୍ଡ଼ରେ ଡିଫାଇନ୍ କରିବେ ଯଦି, ଓଡ଼ିଶା?
ମୋ ଘର।
ଓଡ଼ିଆ?
ବହୁତ ଲେଜି।
ଓଡ଼ିଆ ଖାଦ୍ୟ?
ପଖାଳ।
Film industry?
Struggling.
ଆମ ବଡ଼ ଠାକୁର?
ଜଗନ୍ନାଥ।
ସ୍ୱପ୍ନ?
ସିନେମା।
ଆକ୍ଟର, ଆକ୍ଟ୍ରେସ୍?
ହତାଶ।
ଓଡ଼ିଆ ଆଲୋଚନା?
ବହୁତ ମଜା ଆୟା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତ୍ୟେକ ବର୍ଷ କିଛି ନା କିଛି ମୁଭି ରିଲିଜ୍ ହେଉଛି। ଯଦି ଆମେ ଗୋଟେ ରେସିଓ ହିସାବରେ ଦେଖିବା ବା ପରସେଣ୍ଟେଜ ହିସାବରେ ଯଦି ଆମେ ଦେଖିବା, କେତେ ଗୋଟି ଫିଲ୍ମ ରିଲିଜ୍ ହେଲା ପରେ ହିଟ୍ ହେଉଛି ଆଉ ସେଇ ହିଟ୍ଟା ହିଁ ଆକ୍ଚୁଆଲି ବାକି ପ୍ରଡ୍ୟୁସର କିମ୍ବା ଯେଉଁମାନେ ଫିଲ୍ମ ଉଦ୍ୟୋଗପତି ଅଛନ୍ତି ସେମାନଙ୍କୁ ଆକ୍ଚୁଆଲି ଇନ୍ସପାୟାର୍ଡ କରେ କି ଇନଭେଷ୍ଟମେଣ୍ଟ ପାଇଁ, କିଛି ଇନଫର୍ମେସନ୍ ଆପଣ ଦେଇପାରିବେ ସେ ବିଷୟରେ?
ଇୟରଲି ଆମର 40 to 45 films ବନେ, ରିଲିଜ୍ ହୁଏ। ଆଉ ସେ ଭିତରେ ପାଞ୍ଚ ଛଅଟା ଫିଲ୍ମ ଭଲ ବନେ ଆଉ ସେ ଭିତରେ ତିନିଟା
ମାନେ 40ଟା ଫିଲ୍ମରୁ ଚାରି ପାଞ୍ଚଟା?
ଚାରି ପାଞ୍ଚଟା ଭଲ ଫିଲ୍ମ ବାହାରେ। ଆପଣ ନିଜେ 2024ର ଗ୍ରାଫ୍ ଦେଖନ୍ତୁ, ପାଞ୍ଚ ଛଅଟା ଥିବେ।
Not even 10% also. ମାନେ କେଉଁ ଅବସ୍ଥାରେ ଅଛି ଏବେ ତାହେଲେ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯେଉଁ ଏତିକି ଫିଲ୍ମ ବନୁଛି, 40 45, ଯେଉଁଟା ଅଧିକ ନମ୍ବର ଥିବା କଥା, ନୋ ଡାଉଟ୍। ସେ ଭିତରେ ମ୍ୟାକ୍ସିମମ୍ ଫିଲ୍ମ ଏମିତି ଥିବ କି ଗୋଟେ ଜଣେଟେ ଅଛନ୍ତି, ତାଙ୍କ ପାଖରେ ପଇସା ବହୁତ ଅଛି, ସେ କହିବେ କି ମୋର ଗୋଟେ ଇଚ୍ଛା ଅଛି ଫିଲ୍ମଟେ ବନେଇବାର। ସେ ପଇସା ଦେଇଦେବେ, କେଉଁ ଗୋଟେ ଏମିତି ଲୋକଙ୍କୁ ଟ୍ରଷ୍ଟ କରିକି ଦେଇଦେବେ ଯିଏକି କ୍ରାଫ୍ଟ ଜାଣିନଥିବ। ସେ ଫିଲ୍ମଟେ ବନେଇବ, ପଇସା ଅଧିକାଂଶ ଖାଇ ଦିଆଯିବ, ସେ ଭିତରେ ଇନଭେଷ୍ଟ ଠିକ୍ ଜାଗାରେ ହେବନି, ଗୋଟେ କ୍ରାପ୍ଟେ ବନିକି ବାହାରିବ। ବଟ୍ ଷ୍ଟିଲ୍ ଆମେ ତାକୁ କାଉଣ୍ଟ ତ କରିବା ନା ଇଣ୍ଡଷ୍ଟ୍ରିର ଫିଲ୍ମ ବୋଲି। କ'ଣ କରିବା, ବାଧ୍ୟ।
ଗୋଟେ ଇଣ୍ଡଷ୍ଟ୍ରିରେ ଫିଲ୍ମ ସପୋଜ ମାନିକି ଚାଲନ୍ତୁ, ବୈଦ ଏବେ କେତେ ଇନକମ୍ କଲା?
ସେଇ ଫିଗର୍ସ ତ ମୁଁ କହିପାରିବିନି, ବଟ୍ ଆମର ବ୍ରେକ୍ ଇଭେନ୍ ହେଇନି। ଆଉ ମାନେ ପାଞ୍ଚ ଛଅଟା ଭଲ ଫିଲ୍ମ ହେଉଛି, ସେ ଭିତରୁ ଦୁଇ ତିନିଟା ଭଲ ବିଜନେସ୍ କରୁଛି। ଭଲ ଫିଲ୍ମ ଆଉ ବିଜନେସ୍ ଡିଫରେଣ୍ଟ ଜିନିଷ। ତ କଣ୍ଡିସନ୍ ଆମର ଏଇଟା। ତ କେଉଁ ପ୍ରଡ୍ୟୁସର କେମିତି ଟ୍ରଷ୍ଟ କରିବେ?
ଏଇଟା ଆକ୍ଚୁଆଲି ମାନେ ଭୁଲ କାହାର ଥାଏ? ମାନେ ଯିଏ ପ୍ରଡ୍ୟୁସ୍ କରେ ତାର କିଛି ନଲେଜ ନଥାଏ କି ଡାଇରେକ୍ଟର?
ସବୁ ଡିପାର୍ଟମେଣ୍ଟରେ ପଙ୍କ୍ଚୁଆଲ୍ ହେବା ଜରୁରୀ, ନିଜ କାମକୁ ନେଇକି ଟ୍ରୁ ହେବା ଜରୁରୀ, କାମ ଜାଣିଥିବା ବି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ସେକ୍ଟରରେ ଯଦି ସଚୋଟ ଲୋକ କାମ କରୁଛି, ଦେନ୍ ଆଉଟପୁଟ୍ ଭଲ ବାହାରିବ।
ଏବେ ଗୋଟେ ଡିଫରେଣ୍ଟ ନୁହଁ, ମାନେ ଭିତରର ମନ ଭିତରର କଥା ପଚାରିବି। ଓଡ଼ିଆ ଇଣ୍ଡଷ୍ଟ୍ରି ଅଲଗା ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି ତା ସାଙ୍ଗରେ ପାଦ ସାଙ୍ଗରେ ପାଦ ମିଳେଇ ଯେଉଁ ଚାଲିବାଟା କାହିଁକି ସମ୍ଭବ ହେଇପାରୁନି?
ବହୁତ ସାରା ରିଜନ୍ସ ଅଛି। କେଉଁ ଗୋଟେ ସେକ୍ଟରକୁ ଏମିତି ଟାର୍ଗେଟ୍ କରି କହିବନି, ଆକ୍ୟୁଜ୍ କରିହେବନି ଏ ଜିନିଷରେ। ସତ କହିବି ଯଦି, କ୍ରାଫ୍ଟ ଜଣା ନାହିଁ ଭଲ ଭାବରେ।
ଆଉ ସେଇ ଲେଭେଲ୍ ଅଫ୍ କ୍ରାଫ୍ଟ ଆଣିବା ପାଇଁ ଯେଉଁ ବଜେଟ୍ ଦରକାର ବି ଆମ ପାଖରେ ନାହିଁ। ସେଇ ଲେଭେଲ୍ ଅଫ୍ ମାଇଣ୍ଡ ସେଟ୍ର ପ୍ରଡ୍ୟୁସର୍ ବି ଲେକ୍ କରୁଛି। ତ ବହୁତ ସାରା ଜିନିଷ ଅଛି ସେମିତି, ମାନେ କେଉଁ ଗୋଟେ ଜିନିଷକୁ ଆପଣ କହିବେ ନା, ଆପଣଙ୍କୁ ଆଉ ଗୋଟେ ଜିନିଷଟା ବି ଦେଖାଯିବ ନା, ଏଇଟା ବି ତ ଏମିତି ଅଛି, କାହିଁ ହେବ, ପସିବଲ୍ ହିଁ ନୁହଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଫିଲ୍ କରେ, ଆମର ଜାତି, ଓଡ଼ିଆ ଜାତି, ଆମେ ବହୁତ ଲେଜି। ଆମେ କିଛି ଆଚିଭ୍ କରିବାକୁ ହିଁ ଚାହୁଁନୁ। ମାନେ ଆମର ଦେଖିଥିବେ ଗୋଟେ ଷ୍ଟେଟ୍ ଆମ ଓଡ଼ିଶା, ଯେଉଁଠିକି ବେପାରୀମାନେ ଦିନ ବେଳିଆ ଘରକୁ ପଳାନ୍ତି ପଖାଳ ଖାଇକି ଶୋଇବା ପାଇଁ ଦୋକାନ ବନ୍ଦ କରିକି। ବାକି ଷ୍ଟେଟ୍ରେ ମୁଁ ଦେଖିନି ସେ ଜିନିଷ। ଆମକୁ ଆରାମ ସେତେ ଜରୁରୀ।
ଗୋଟେ କମ୍ଫର୍ଟ ଜୋନ୍।
କମ୍ଫର୍ଟ ଜୋନ୍ଟା ଦରକାର। ଆମେ ବହୁତଟେ ଜିନିଷକୁ ନେଇକି ପ୍ରାଉଡ଼ ଫିଲ୍ କରୁ ଆଉ କରି ଆସିଛୁ, ଆଉ କିଛି ନୂଆ କିଛି ଏଡ଼୍ ଅନ୍ ହେଉନି। ଯେମିତିକି ଜଗା, ଶ୍ରୀମନ୍ଦିର ହେଇଗଲା, ଦହିବରା ହେଇଗଲା, ପଖାଳ ହେଇଗଲା, ରସଗୋଲା ହେଇଗଲା, ୟା ଫିର୍ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଛି ଓଡ଼ିଶା। ଗିନା ଚୁନା। ଯଦି ଆପଣଙ୍କୁ ଓଡ଼ିଆ ଲୋକଙ୍କୁ କାହାକୁ ଗୋଟେ ପଚାରିଦେବ ବାହାର ଲୋକ, ତମେ କ'ଣ ଅଛି ତମ ପାଖରେ, ଏତିକି, ଆଉ ବହୁତ ଛାତି ଚଉଡ଼ା କରିକି, ଆଉ କିଛି ନୂଆ ଆସୁନି ଆମ ପାଖକୁ ଗର୍ବ କରିବା ପାଇଁ। ଏବେ ଆପଣ ଓଡ଼ିଶା ବାହାର ଲୋକ ସହିତ ଜଣଙ୍କ ସାଙ୍ଗେ କଥା ହେବେ, ତାର ଥଟ୍ ପ୍ରୋସେସ୍, ମାଇଣ୍ଡସେଟ୍, ଆପ୍ରୋଚ୍ ପୁରା ଡିଫରେଣ୍ଟ ଲାଗିବ ଆପଣଙ୍କୁ। ଆମେ କିନ୍ତୁ ବହୁତ ଲେଜି, ଚଳେଇଦେବା, କାମ ଚଳେଇଦେବା, ଏମିତି ସେମିତି ସେଇ ଜିନିଷକୁ ଡ୍ରାଗ୍ କରୁଥିବୁ। ଆମ ପାଖରେ ଏଇଟା ଅଛି, ଦହିବରା ଆମର ଏମିତି, ଦହିବରା ପାଇଁ ଗୋଟେ ପର୍ଟିକୁଲାର ଡେ ଥିବ, ପଖାଳ ଦିବସ, ଦହିବରା ଦିବସ। ବହୁତ ଭଲ test, no doubt, I agree, ମୋତେ ନିଜେ ପର୍ସନାଲି ବହୁତ ଭଲ ଲାଗେ। କିନ୍ତୁ ତା ପାଇଁ ଗୋଟେ ଡେ ହେଇଛି, that's also okay, but ତାକୁ ଏମିତି ଯେଉଁ ଲେଭେଲରେ ସେଲିବ୍ରେଟ୍ କରାଯାଉଛି, ଆମେ ଭେଲା ବସିଛୁ ସେଥିପାଇଁ ତ କରୁଛୁ। ମାନେ ଜଗାକୁ ନେଇକି ଆମ ଓଡ଼ିଆମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି, କରିବା ବି କଥା ଡେଫିନେଟଲି, ବଟ୍ ଆମେ ଏମିତି କ'ଣ କରିଦେଉଛୁ କି ଜଗା ଆମକୁ ନେଇକି ପ୍ରାଉଡ଼ ଫିଲ୍ କରିବ? ଆମେ କେବେ ଭାବୁନୁ ସେ ଜିନିଷ। ଆମେ ଭାବୁନୁ ସେ ଜିନିଷ ବିଲକୁଲ ବି। ଯଦି ଡିବେଟ୍ ବି ଆସୁଛି କେବେ ବି ଅନ୍ୟ ଷ୍ଟେଟ୍ ସହିତ ୟା ଫିର୍ କିଛି, ରସଗୋଲା କାହାର, ଏଇଟା ଗୋଟେ ବହୁତ ବଡ଼ ଡିବେଟ୍ ଆମ ପାଇଁ, ବିଗର ଡିବେଟ୍ ଦେନ୍ ସୁଭାଷ ଚନ୍ଦ୍ର ବୋଷ କାହାର, କେଉଁଠି ଜନ୍ମ ହୋଇଥିଲେ, ସେଇଟା ବି ଗୋଟେ ଡିବେଟ୍। କୋଲକାତା ମାନେ ବଙ୍ଗାଲ ଆଉ ଓଡ଼ିଶା ଡିବେଟ୍ରେ ଥାଏ, ବଟ୍ ତାଠୁ ବଡ଼ ଡିବେଟ୍ ରସଗୋଲା କାହାର। ଆମେ ସେଇ ନଷ୍ଟାଲଜିଆରେ ବଞ୍ଚୁଛୁ କି ଏତିକି ଜିନିଷ, ହଁ, ନୂଆ କିଛି ଆଚିଭ୍ କରିବା ନାହିଁ। ଆମେ ଲେଜି, ବହୁତ ଲେଜି, ପଖାଳ ବାଡ଼େଇକି ଶୋଇବା ଆମେ। ଆଜିକାଲିର କେଉଁ ଛୁଆ ୱିଥ୍ କନଭିକ୍ସନ୍ କହିପାରିବ କି, ମୋତେ ଲାଗୁନି କି କଳା ଘୋଡ଼ାରେ ଚଢ଼ିବି, ମଧୁବାବୁ ସହ ଲଢ଼ିବି? ଜାଣି ବି ନଥିବେ ଏଇ ଜିନିଷ ଛୁଆମାନେ, କି କହିବା କି କିଛି ଗୋଟେ ଆଚିଭ୍ କରିବାର। ଗୋଟେ ଟାଇମ୍ରେ ଥିଲେ ବହୁତ ବୀରମାନେ ଥିଲେ ଓଡ଼ିଶାରେ, ସେମାନେ କ'ଣ କ'ଣ କରିଦେଇଛନ୍ତି, ବଟ୍ ସେଇଟା ଥିଲେ।
ତାର ଫଳ ଆଜି ଯାଏଁ ଆମେ ଖାଉଛନ୍ତି।
ନିଜେ ଆଉ ଆମ ଗଛ ଲଗେଇବାର ଆମର ସକ୍ଷମତା ନାହିଁ କି ଗଛ ନିଜେ ଲଗେଇବୁ ଆଉ ନିଜେ ଫଳ ଖାଇବୁ ତୋଳିକି। ଆମେ ଆମ ଜାତିଟା ବହୁତ ଡ୍ୟାମେଜ୍ ହେଇଯାଇଛି ଏକର୍ଡ଼ିଂ ଟୁ ମି, ଲେଜି। ସେଇଟା ସବୁ ଜିନିଷରେ ଏଫେକ୍ଟ କରୁଛି, ଫିଲ୍ମ ମେକିଂ ହେଇଯାଉ କି ଯେଉଁ ଜିନିଷ ବି ହେଇଯାଉ, ଏଫେକ୍ଟ କରୁଛି।
ନିଜେ କିଛି ଗୋଟେ କରିବା ମନୋବୃତ୍ତି କାହାରି ପାଖରେ ନାହିଁ। ନିଜେ କିଛି ନୂଆ କରି କରିବା, ନୂଆ କରି ଗଢ଼ିବା, ରାଜ୍ୟ ପାଇଁ, ଓଡ଼ିଶା ପାଇଁ, ଆମ ଗର୍ବ ପାଇଁ, ଆମ ଗୌରବ ପାଇଁ କିଛି ନୂଆ କରିବା ବହୁତ ଦୁଃଖଦ ବିଷୟ। ନୂଆ ଚିନ୍ତା କରିବା, ଚାରି କାନ୍ଥ ଭିତରେ ରହି ମଣିଷ ଖାଲି ପଖାଳ, ଦହିବରା, ଘୁଗୁନି ଖାଇ, ଖାଇବା ତ ଜରୁରୀ, ସମସ୍ତଙ୍କ ପାଇଁ ଖାଇବା ଜରୁରୀ, ବଞ୍ଚିବା ପାଇଁ ଖାଦ୍ୟ ଗୋଟେ ମୌଳିକ ଦରକାର ଜିନିଷଟେ। କିନ୍ତୁ ତା ମାନେ ନୁହେଁ କି ଆମେ ତା ବାଦ ବି ବହୁତ ଜିନିଷ ଆମେ କରିପାରିବା। ଆମ ଓଡ଼ିଶା ଆମ ପାଇଁ କେତେ ଗର୍ବିତ, ଆମ ଲୋକମାନଙ୍କ ପାଇଁ। ଯେମିତି ଆମ ଭାଇ କହିଲେ କି ଜଗନ୍ନାଥ କେତେ ଆମ ପାଇଁ, କେତେ ଜଗନ୍ନାଥ ଗର୍ବିତ, ସେଟା ଟିକେ ଭାବିବା କଥା।
ଓଡ଼ିଆ ଭାଷାକୁ ଆପଣ କେତେ ମାତ୍ରାରେ, ଯେମିତି ମୁଁ ପୂର୍ବରୁ ବି କହିଛି, କେତେ ମାତ୍ରାରେ ଆପଣ ରେସପେକ୍ଟ ଦିଅନ୍ତି? ବାହାରର ପିଲା ଓଡ଼ିଆକୁ ନେଇ କେବେ ବାହାର, ଆମ ଓଡ଼ିଶା ପିଲା ବାହାରକୁ ଯାଇଥିବେ, ଓଡ଼ିଆକୁ ନେଇ କେବେ ଗର୍ବ କରନ୍ତିନି। ସେଠି ଗଲେ ଇଂରାଜୀରେ କଥାବାର୍ତ୍ତା, ସେଠି ଗଲେ ହିନ୍ଦୀରେ କଥାବାର୍ତ୍ତା, ତାଡ଼ନା ବି ଖାଉଛନ୍ତି କି ଏଠିକାର ଓଡ଼ିଶା ପିଲା ବାହାରେ ଯାଇ ଜବ୍ କରୁଛନ୍ତି ବାଙ୍ଗାଲୋରରେ, ତାଙ୍କର ବାଙ୍ଗାଲୋର ବାଲା ସେମାନେ କହୁଛନ୍ତି କି ତୁମେ କର୍ଣ୍ଣାଟକରେ ବା କର୍ଣ୍ଣାଟକ ଲାଙ୍ଗୁଏଜରେ ବା କନ୍ନଡ଼ ଲାଙ୍ଗୁଏଜରେ ତୁମେ ଆମ ସହିତ କଥାବାର୍ତ୍ତା କର। ତ ଆମେ ଏଇଠି ଗର୍ବ ଅନୁଭବ କରିବା କଥା କି ଆମେ ନିଜେ ଦୁଃଖ ପ୍ରକାଶ କରିବା କଥା କି ଆମକୁ ଲଜ୍ଜା ଲାଗିବା କଥା, ଏଇଟା ଆପଣ ନିଜେ ଭାବନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ ଡିଫରେଣ୍ଟ ଟପିକ୍କୁ ନେଇ ପୁଣି ଭାଇକୁ ଆମେ ଆଉ ଥରେ ଡାକିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ବାଇ।
ନମସ୍କାର।